ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ସମାଜର ବାସ୍ତବ ଘଟଣାବଳୀ ସ୍ଥାନ ପାଇଥାଏ ତାଙ୍କ ଗଳ୍ପରେ। ତାଙ୍କ ଗଳ୍ପ ସଂକଳନ ହେଉ କିମ୍ବା ଉପନ୍ୟାସ, ଯାହାକୁ ପଢ଼ିଲେ ଲାଗେ ସତେ ଯେମିତି ସେଇ ଘଟଣାଗୁଡ଼ିକ ନିଜ ସହ ଘଟିଯାଇଛି। ଶତାଧିକ ଗଳ୍ପର ସେ ସ୍ରଷ୍ଟା। ତାଙ୍କ ମଜବୁତ ଲେଖନୀ ପାଇଁ ସରକାରୀ ବେସରକାରୀ ସ୍ତରରେ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ହେଲେ କେମିତି ଥିଲା ତାଙ୍କର ଏ ଯାତ୍ରା, ତାଙ୍କୁ ପଚାରି ବୁଝିବା, ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ହଁ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ଗାଳ୍ପିକ ତଥା ଔପନ୍ୟାସିକ ପ୍ରଦୋଷ ମିଶ୍ର। ସ୍ୱାଗତ କରିବା ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି?
ଭଲ।
କୋଭିଡର ସିଚୁଏସନ୍ ୟା ଭିତରେ 2 ବର୍ଷ ବିତିଗଲାଣି, ଘରେ ରହିଛନ୍ତି ପୁରା, କେମିତି ଅଛନ୍ତି?
ଘରେ ତ ବାନ୍ଧି ହେଇଯାଇଛି ଆଉ କୋଭିଡ ସମସ୍ତଙ୍କୁ ବାନ୍ଧି ଦେଇଛି, ଆଉ ଯିବାର କୁଆଡ଼େ ବାଟ ନାହିଁ।
ଆଜ୍ଞା, ଲେଖା ଲେଖି ଏବେ ବି ଚାଲିଛି ସାର୍?
ହଁ, ଲେଖା ଲେଖି ଚାଲିଛି, ଟିକେ ଧିମେଇ ଯାଇଛି କିନ୍ତୁ ଚାଲିଛି।
କିନ୍ତୁ ସାର୍, ଆମେ ଯେତିକି ଜାଣିଛୁ ଆପଣ ଆଠଗଡ଼ର ତିରଣ୍ଡିଙ୍ଗ ଗାଁରୁ, ଆପଣଙ୍କର ତରଡିଙ୍ଗ ଗାଁରୁ ଆପଣ ବିଲଙ୍ଗ କରନ୍ତି।
ତରଡିଙ୍ଗ।
ସାର୍, ସେଇଠୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା ସାର୍ କେମିତି ରହିଛି? ଛୋଟବେଳ ସମୟଟା ଖାସ କରି ଆପଣଙ୍କର କେମିତି ସାର୍ କଟିଛି?
ଛୋଟବେଳେ ତ ମୁଁ ତରଡିଙ୍ଗରେ ପଢ଼ୁଥିଲି। ସେତେବେଳେ ମୋ ନନା, ବାପାଙ୍କ ନନା ଆମେ କହୁ, ସେ ଚାକିରି କରିଥିଲେ। ଗାଁରେ ରହୁଥିଲୁ, ଗାଁର ସ୍କୁଲରେ ପଢ଼ୁଥିଲୁ। ପଞ୍ଚମ ଶ୍ରେଣୀ ଯାଏଁ ମୁଁ ପଢ଼ିଛି ଗାଁରେ। ଆଉ ସେ ଗାଁ ଲାଇଫଟା ଗୋଟେ ଭାରି ଭଲ। ମୋର ପଞ୍ଚମ ଶ୍ରେଣୀର କିଛି ସ୍ମୃତି ବିଶେଷ ମନେ ନାହିଁ ଏତେ ଛୋଟର, କିନ୍ତୁ ତଥାପି ବହୁତ ଜିନିଷ ମନେ ଅଛି, ଡଙ୍ଗା ଭସାଇବା।
କିନ୍ତୁ ସବୁ ପିଲାଙ୍କ ଭିତରୁ ଆପଣ ଟିକେ ଭିନ୍ନ ଥିଲେ ନା ସାର୍ କେମିତି?
ପୁରା ସମ୍ପୂର୍ଣ୍ଣ ଭିନ୍ନ ଥିଲି, ସମ୍ପୂର୍ଣ୍ଣ ଭିନ୍ନ ଥିଲି। ଆମେ ହେଉଛୁ 5 ଭାଇ 6 ଭଉଣୀ।
11?
11।
11 ଜଣ।
ଓନ୍ ପୁଣି ଜଏଣ୍ଟ ଫ୍ୟାମିଲିରେ 12 ଭାଇ 14 ଭଉଣୀ।
ହେ ଭଗବାନ।
ବୁଝିଲେ? ଆଉ ସେ ସମସ୍ତେ ପିସି ମିଶ୍ର ପୁଅ ଆମ ଘରେ। ଆଉ ସେତେବେଳେ ଆମେ ଏତେ ଭାଇ ଭଉଣୀ ଭିତରେ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହିବା ଦ୍ୱାରା କ'ଣ ହେଉଛି, ଗୋଟେ ଜଏଣ୍ଟ ଫ୍ୟାମିଲିର ଇମ୍ପାକ୍ଟ ପଡ଼ୁଥିଲା ବହୁତ। ଆଉ ମୁଁ ହେଉଛି ସବୁଠୁ ସାନ, ୟଙ୍ଗେଷ୍ଟ, 11th। ଆଉ ତେଣୁ ଯେତେ ଦୁଷ୍ଟାମି ବଦମାସି କଲେ ବି ସବୁ ମାଫ।
ସବୁ ମାଫ ହେଇଯାଉଥିଲା।
ଆଉ ମାଡ଼ ଖାଉଥିଲେ ମୋ ଉପର ଭାଇ ହେରିକା, କିନ୍ତୁ ମୁଁ ମାଡ଼ ଫାଡ଼ ଖାଉନଥିଲି। ତାପରେ ମୁଁ ଭଲ ପଢ଼ୁଥିଲି।
ସାର୍, ପଞ୍ଚମ କ୍ଲାସ ପରେ ଆପଣ ଧୀରେ ଧୀରେ କୋଉଠିକି ପୁଣି ଆଉଥରେ ସାର୍?
ପଞ୍ଚମ ପରେ ମୁଁ ଷଷ୍ଠ ସପ୍ତମ ପଢ଼ିଲି ଗୁରୁଝାଟିଆ ବୋଲି ଗୋଟେ ଜାଗା, ମୋ ବଡ଼ ଭାଇନା ସେଠି ଟିଚର ଥିଲେ। ତାପରେ ସେଠୁ ପଳେଇ ଆସିଲି ଆଠଗଡ଼ ଟାଉନକୁ। ତାପରେ ଆଠଗଡ଼ ଟାଉନରେ ପଢ଼ିଲି ଇଣ୍ଟରମିଡ଼ିଏଟ୍ ପର୍ଯ୍ୟନ୍ତ। ଏବେ +2 ହେଇଗଲାଣି, ସେତେବେଳେ ଥିଲା କ'ଣ ଇଣ୍ଟରମିଡ଼ିଏଟ୍ ଥିଲା, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଥିଲା, ମୁଁ ସେଇଠି ପଢ଼ିଥିଲି। ତାପରେ ସେଠି ବି ମୁଁ କଲେଜ ୟୁନିୟନରେ ଥିଲି, ଲିଡରସିପ୍ କରୁଥିଲି। ସେ ଇଣ୍ଟରମିଡ଼ିଏଟ୍ରେ ଟିକେ ବଦମାସି କରୁଥିଲି, ପାଠ ଟିକେ ରେଜଲ୍ଟ ସେତେ ଭଲ ହେଇନଥିଲା। ଆଉ
ଆପଣ ଯେତିକି ସାର୍ ଜାଣିଛୁ, ଆପଣ ଯେତେବେଳେ ସ୍କୁଲ ଟାଇମରେ ଥିଲେ, ମାନେ ଦଶମ ଶ୍ରେଣୀରେ ଥିଲେ, ସେଇ ସମୟରେ ମଧ୍ୟ ଆପଣ ଫିଲ୍ମ ଦେଖିବାକୁ କୁଆଡ଼େ ଝର ଯାଉଥିଲେ?
ଆରେ ବାବା, ସେତେବେଳେ ବହୁତ ଦୁଷ୍ଟ ଥିଲୁ। ଆଉ ଗୋଟେ ଆମ ଘରେ ଗୋଟେ କନସେପ୍ଟ ଥିଲା, ଯଦିଓ ଆମ ଘର ଆଠଗଡ଼ ଟାଉନରେ, ଆମେ ଆମ ଘରଟା ଥିଲା ଯେତେବେଳେ ସେଇଠି ରହି ପଢ଼ୁଥିଲୁ। ମୋ ନନା ଭାବିଲେ ଯେ ହଷ୍ଟେଲରେ ହେଲେ ଭଲ ପଢ଼ିବ ଟିକେ, ଆଉ 11thରେ ଭଲ ରେଜଲ୍ଟ ହେବ। ଭଲ ରେଜଲ୍ଟ ହେଇଥିଲା। କିନ୍ତୁ ସେତେବେଳେ କ'ଣ ହେଇଛି ନା, ଆମେ ଗୋଟେ ଗୋଟେ ରୁମ୍ରେ 5 ଜଣ ରହୁଥିଲୁ, 5 ଜଣ ରହୁଥିଲୁ। ଆଉ କିଛି ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ କିଛି ନାହିଁ। ସୁପରିଟେଣ୍ଡେଣ୍ଟ ଘରଟା ଟିକେ ଦୂରରେ ଥିଲା। ଗୋଟେ ଝରକାରେ ରେଲିଂ କାଟି ଦେଇଥିଲୁ ଆମେ। ସେ ଗୋଟେ କାଠ ରେଲିଂ ଥାଏ, ସେ କାଠ ରେଲିଂ କାଟିକି ତାକୁ ଏମିତି ବସେଇ ଦେଇଥିଲୁ। ଯେମିତି 9ଟା ବାଜିବ, ଆମେ କ'ଣ କଲୁ, ସେ ରେଲିଂଟା ବାହାର କରି ଆମେ 4-5 ଜଣ ଯାକ ପଳେଇ ଯାଉ। ସେ ବାଟେ ପଳେଇ ଯାଇକି କେତେବେଳେ ଢେଙ୍କାନାଳ ପଳେଇ ଯାଉ ସିନେମା ଦେଖିବା ପାଇଁ, କେତେବେଳେ ନାଚ ପାର୍ଟି ପଡ଼େ ସେଠିକି ଯାଉ ଭାରି। ନାଚ ପାର୍ଟିରେ ଟିକେଟ୍ ଫିକେଟ୍ କିଛି କରୁନା। ସେଠି ଗୋଟେ ମନ୍ଦିର ଥାଏ, ସେ ଟାଉନ୍ ପିଲା ସବୁ ଆମର ସାଙ୍ଗ, ସେଇଠି ସେ ମନ୍ଦିର ଭିତରେ ଥାଉ। ଯେତେବେଳେ ତାଙ୍କର ସବୁ ଟିକେଟ୍ ଫିକେଟ୍ ସରିଯିବ, କନସର୍ଟ ଆରମ୍ଭ ହେବ, ସେ ମନ୍ଦିର ପାଚେରୀ ପଡ଼ିକି ଡେଇଁ ପଡ଼ିବୁ, ଡେଇଁ ପଡ଼ିକି ଗହଳି ଭିତରେ ମିଶିଯିବୁ। ଟିକେଟ୍ ପଡ଼େନି। ଆଉ ଏମିତି ହେଇକି ଦିନେ ତ ଧରା ପଡ଼ିଗଲୁ।
ଦିନେ ଫେରିଲା ବେଳେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଆପଣଙ୍କ ବେଡ୍ ଉପରେ ଶୋଇଛନ୍ତି।
ଆମ ବେଡ୍ ଉପରେ ଶୋଇଛନ୍ତି। ସେ ଏଠୁ ଯେମିତି ପଶିଗଲୁ, ତାପରେ ପାହାର ଖଣ୍ଡେ ଧରିକି ହେଇଗଲା ସମସ୍ତଙ୍କ ଉପରେ। ଆଉ
ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଇଞ୍ଜିନିୟର, କିନ୍ତୁ ସାହିତ୍ୟ ପ୍ରତି କେବେଠାରୁ ଦୁର୍ବଳତା ଆସିଲା? ଉପନ୍ୟାସ ଲେଖିବା ପାଇଁ, ଗଳ୍ପ ଲେଖିବା ପାଇଁ ସେ ଭିତରେ ଇଚ୍ଛାଟା କେବେ ଆସିଲା? ପ୍ରେରଣା ବିଶେଷ କରି କାହାଠାରୁ ପାଇଲେ?
ପ୍ରେରଣା ଆକ୍ଚୁଆଲି ବହୁତ ଲୋକଙ୍କଠୁ ମୁଁ ପାଇଛି।
ଆମ ଘର ଫ୍ୟାମିଲିଟା କହିବାକୁ ଗଲେ ଗୋଟେ ଲେଖକ ପରିବେଶ ଭିତରେ ଥିଲା। ମୋ ନନା ଥିଲେ ଗୋଟେ ଭୋରାସିୟସ୍ ରିଡର। ତାଙ୍କ ତକିଆ ତଳେ ସଦାବେଳେ 8-10ଟା ବହି ଥାଏ। ଏଇ ମାନେ ଉପନ୍ୟାସ ଆଉ ଗଳ୍ପ। ସେତେବେଳେ ସବୁ ପିଲାମାନଙ୍କୁ ଏଗୁଡ଼ା ସବୁ ପଢ଼ିବାକୁ ଦିଆଯାଏନି, ସବୁ ଖରାପ ହେଇଯିବ ବୋଲି ସେଗୁଡ଼ା ସବୁ ଦିଆଯାଏନି, ପାଠ ବହି ଖାଲି ପଢ଼। ଆମେ କ'ଣ କରୁ, ନାନୀ ହରିକା ସବୁ ମିଶିକିରି ବହି ଖଣ୍ଡେ ଖଣ୍ଡେ ନେଇକିରି ଗଛ ଉପରକୁ ବାଡ଼ି କଡ଼ ପଳେଇବୁ, ଗୋଟେ ବସିକି ପଢ଼ିବୁ। ସେତିକି ବେଳକୁ ପଢ଼ିବାର ଗୋଟେ ମଜା ଆସିଥିଲା ଥିଲା। ଆଉ ମୋର ମାମୁଁ ଯିଏ ଜୟକୃଷ୍ଣ ମିଶ୍ର, ଫେମସ୍ ଲୋକ ଥିଲେ, ରେଭେନ୍ସା କଲେଜରେ ଅଧ୍ୟାପକ ଥିଲେ, ବହୁତ ଲୋକ ତାଙ୍କୁ ଜାଣନ୍ତି। ସେ ଗୌରୀ କୁମାର ବର୍ମା, ରାଜକିଶୋର ରାୟଙ୍କ ସମସାମୟିକ ଥିଲେ। ସିଏ ଯେତେବେଳେ ଆସନ୍ତି, ତାଙ୍କର ସବୁ ଷ୍ଟୁଡେଣ୍ଟ ମାନେ ଆସନ୍ତି ସେଠିକି, ସେ ସବୁ କାବ୍ୟ ଫାବ୍ୟ ଚର୍ଚ୍ଚା ହୁଏ ସେତେବେଳେ। ଆଉ ତାଙ୍କର ଯେଉଁ ଚର୍ଚ୍ଚାରେ ବସନ୍ତି, ପୁରା ଗାଁ ସାରା ଲୋକ, କେତେ କେତେ ଷ୍ଟୁଡେଣ୍ଟ ଆସିକି ଜମା ହୁଅନ୍ତି। ଆଉ ସେତିକିବେଳୁ ମୋର ଗୋଟେ ଦୁର୍ବଳତା ଥିଲା ଏ ସାହିତ୍ୟ ପ୍ରତି ବୋଧେ ଥିଲା। ସେଇ ଦୁର୍ବଳତାଟା ମୋତେ ଗ୍ରାଜୁଆଲି ଗ୍ରୋ ଅପ୍ କଲା।
ସାର୍, କୋଉ ବୟସରୁ ସେଇଟା ଆପଣ ଜାଣିପାରିଲେ କି ମତେ
ସେଇଟା ହାଇସ୍କୁଲ ବୟସରୁ ମୁଁ ଜାଣିପାରିଲି, କାରଣ ମୁଁ ଥରେ କ'ଣ ହେଇଛି ନା, ମୁଁ ଆମର ସବୁ ସ୍କୁଲରେ ଏକ୍ସପ୍ଲାନେସନ୍ ଲେଖାଯାଏ, ସରଳାର୍ଥ। ମୋର ମନେ ଅଛି, ମୁଁ ଥରେ ଗୋଟେ ସରଳାର୍ଥ ଅଷ୍ଟମ ଶ୍ରେଣୀରେ ଲେଖିଥିଲି। ଆମର ଜଣେ ସାର୍ ଥିଲେ, ସେ ସାର୍ଙ୍କ ନାଁ ବି ମୋର ମନେ ପଡ଼ୁନି, ସେ ସାହିତ୍ୟ ସାର୍। ସେ ମାନେ କ୍ଲାସ୍କୁ ପଳେଇ ଆସି ପ୍ରଥମେ ମୋତେ ଠିଆ କରିଦେଲେ। ମୁଁ ଭାବିଲି ମୋର ଟିକେ ଅକ୍ଷର ଭଲ ନଥାଏ, ମୁଁ ଭାବିଲି ବୋଧେ ମୋତେ କିଛି ଗାଳି ଫଳ କରିବେ। ତାପରେ କହିଲେ, ଏ ସରଳାର୍ଥ ତମେ କ'ଣ ଘୋଷିକି ଆସିଛ କେଉଁଠୁ ନା ଲେଖିଛ ନିଜ ମନରୁ? ମୁଁ କହିଲି ନିଜ ମନରୁ ଲେଖିଛ। ସେ କହିଲେ, ମୁଁ ଗ୍ୟାରେଣ୍ଟି ଦେଉଛି, ତମେ ବଡ଼ ହେଲେ ତମ ମାମୁଁଙ୍କ ଭଳିଆ ଜଣେ ଲେଖକ ହେବ। ସେତିକିବେଳୁ ମୁଁ ଭାବିଲି ଯେ ମୋ ଭିତରେ ବୋଧେ କିଛି ଅଛି। ତାପରେ ଏମିତି ଯେଉଁ ସ୍କୁଲ ମାଗାଜିନ୍ ସବୁ ବାହାରେ, ଆମର ସେ ଆଠଗଡ଼ ହାଇସ୍କୁଲ ଗୋଟେ ବାସନ୍ତୀ ମାଗାଜିନ୍ ବାହାରୁଥିଲା, ସେଥିରେ ଗୋଟେ ଗୋଟେ କେମିତି ଗପ ଦିଆଯାଏ।
ଯେତେବେଳେ ଓଡ଼ିଶାରେ କିଏ ଔପନ୍ୟାସିକ ଲେଖୁନଥିଲେ, ମାନେ ଖୁବ୍ କମ୍ ଲୋକ ଉପନ୍ୟାସ ଲେଖୁଥିଲେ, ସେତିକିବେଳେ ଆପଣଙ୍କର ପ୍ରଥମ ଉପନ୍ୟାସ ଆସିଲା ଏବଂ ବିଜୁ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଥିଲେ ଏବଂ ସେ କହିଥିଲେ ମଧ୍ୟ ଯେ ଓଡ଼ିଶାରେ କିଏ ଉପନ୍ୟାସ ବି ଲେଖୁଛନ୍ତି। ସୁବ୍ରତ ସେ ଉପନ୍ୟାସଟି ଥିଲା। ସାର୍, କ'ଣ ଥିଲା ସେ ଉପନ୍ୟାସ ବିଷୟରେ ଟିକେ କହିବେ ଏବଂ ସେ ଯେତେବେଳେ ବିଜୁ ପଟ୍ଟନାୟକ ସେ ବହିଟିକୁ ଉନ୍ମୋଚନ କରିଥିଲେ, କେମିତି ଥିଲା?
ଆଉ ସେ ବହିକୁ ଆଜି ପର୍ଯ୍ୟନ୍ତ ଆପଣ ସାଇତିକି ବି ରଖିଛନ୍ତି, କାରଣ ସେଥିରେ ବିଜୁ ପଟ୍ଟନାୟକଙ୍କ ସାଇନ୍ ମଧ୍ୟ ରହିଛି, ସିଗ୍ନେଚର ରହିଛି।
ଆକ୍ଚୁଆଲି ସେଇଟା ମୋ ଜୀବନରେ ଗୋଟେ ବଡ଼ ଜିନିଷ ହେଇଛି। କ'ଣ ସେ ଏଇଟା ବହିଟା ମୁଁ ଷ୍ଟାର୍ଟ କରିଥିଲି ଇଣ୍ଟରମିଡ଼ିଏଟ୍ ପଢ଼ିଲା ପରେ। ଏତେ କମ୍ ବୟସରୁ ଆରମ୍ଭ କରିଥିଲି, ପରେ ପରେ ଜଷ୍ଟ ଇଣ୍ଟରମିଡ଼ିଏଟ୍ ପରେ ପରେ। ସେତେବେଳେ ୟଙ୍ଗ ପିଲା, ଯାହା ଲେଖିବା କଥା ସବୁ ଲେଖୁଥିଲି। ସେ ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ବହି ଲେଖିଛି, ଏଇ ସୁବ୍ରତ ବହି ଭିତରେ ମୁଁ ଯେତେ ପଶି ଯାଇଥିଲି, ଆଉ ଗୋଟେ ଶେଷ ଉପନ୍ୟାସ ଯେଉଁଟା ଲେଖିଥିଲି ଏବେ ଗୋଟେ ଆଷ୍ଟ୍ରୋନଟ୍ ଉପରେ ଲେଖିଥିଲି, ହାତ ପାଖରେ ଆକାଶ, ଏଇ ଦୁଇଟା ଉପନ୍ୟାସ ଭିତରେ ମୁଁ ଯେତେ ପଶିଯାଇଛି, ଏତେ ମୋ ଇନଭଲଭମେଣ୍ଟ କୌଣସି ଜିନିଷ ହେଇନଥିଲି। ମୋତେ ଆଉ କିଛି ଦେଖାଯାଉନଥିଲା ସେତେବେଳେ, ଏତେ ଛୋଟ ହେଇଥିଲି। ମୁଁ ଦେଖିଥିଲି ମୋ ନିଜ ଲାଇଫଟାକୁ ଯେମିତି ମୁଁ ତା ଦେହରେ ରିଫ୍ଲେକ୍ଟ କରିଦେଉଛି ଗୋଟେ ଅନ୍ୟ ପ୍ରକାର ବାଗରେ। ଆଉ କିଛି କିଛି ଘଟଣା ଅଛି ଯେଉଁଟା ମୋ ଜୀବନରେ ଘଟିଛି ବି, ଆଉ ଏଭଳିଆ କିଛି ତା ଦେହରେ ରହିଯାଇଛି। ଆଉ ସେଇଟା ମୋତେ ଗୋଟେ ଟାଣି ନେଇଯାଇଥିଲା ସେ ଉପନ୍ୟାସଟା। କେମିତି ଯେ ମୁଁ ଏତେ 400-500 ପେଜ୍ ଉପନ୍ୟାସ ଲେଖିଦେଇଥିଲି, ମୁଁ BSc ପଢ଼ିଲା ବେଳକୁ ସେଇଟା ସରିଯାଇଥିଲା।
କେତେ ଦିନ ଲାଗିଲା ସାର୍ ସେଟା ଲେଖିବା ପାଇଁ?
ସେଇଟା ଲେଖିବାକୁ ମୋତେ ବର୍ଷେ ପରେ ବହୁତ ଦିନ ଲାଗିଥିଲା ଲେଖିବା ପାଇଁ, କାରଣ ସମୟ ହେଉନଥିଲା। ଛୋଟ ପିଲା ଥିଲି, କେଉଁଠି କ'ଣ ଗନ୍ଧିଆ କାଗଜରେ ଫାଗଜରେ ଲେଖି ଦେଉଥିଲି। ଆଉ ତାକୁ ବି ଉତାରିବା ସେତେବେଳେ ବଡ଼ କଷ୍ଟ ଥିଲା, ଆଜିକାଲି ଯୁଗ ଭଳିଆ କମ୍ପ୍ୟୁଟର ନଥିଲା। ତାପରେ ଏଇଟା ମୁଁ ସେମିତି ପଡ଼ିଯାଇଥିଲା, ମୁଁ କହିଲି ଏଇଟା ଗୋଟେ କ'ଣ ଛପା ହେବ। ତାପରେ କଟକର ସେ ରଘୁନାଥ ମହାପାତ୍ର ବୋଲି ଜଣେ ଥାନ୍ତି ଲେଖକ ସାହିତ୍ୟ ସମ୍ମୁଖର, ସେଇଟା ପଢ଼ିକି ବହୁତ ପ୍ରେଜ୍ କଲେ, କହିଲେ ମୁଁ ଏ ବହିଟା ଛପେଇବି। ମୁଁ ଚାକିରି ଯେତେବେଳେ 1976-77ରେ କଲି, ସେତିକି ବେଳେ ସେଇଟାକୁ ଛପେଇ ଦେଲେ। ଛପେଇ ଦେଲେ। ସେତେବେଳେ ଛପେଇ ଦେଇ ସାରିଲା ପରେ କହିଲେ ତମେ ଏତେ କମ୍ ବୟସରେ ଏତେ ବଢ଼ିଆ ଉପନ୍ୟାସ, ଠିକ୍ ଅଛି, ଏଟାକୁ ଆମେ ଗୋଟେ ଇନାଗୁରେସନ୍ କରିବା। ସେତେବେଳେ ସାତକଡ଼ି ହୋତାଙ୍କର ଅମୃତାୟନ ମାଗାଜିନ୍ ବାହାରୁଥାଏ, ମୋର ସର୍ଟ ଷ୍ଟୋରି ସେ ଛପଉଥାନ୍ତି ଯେତେବେଳେ। ଆଉ ତାଙ୍କର ଏନକରେଜମେଣ୍ଟ କେବେ ମୁଁ ଭୁଲି ପାରିବିନି। ଆଉ ସେତେବେଳେ ମୋତେ ସାତକଡ଼ି ହୋତା, ବିଭୂତି ପଟ୍ଟନାୟକ ଏସବୁ ଥିଲେ ସେତେବେଳେ ରବୀନ୍ଦ୍ର ମଣ୍ଡପରେ, କହିଲେ ତମ ବହିଟାକୁ ଓପନ୍ କରିବା। ସେ ଓପନ୍ କଲାବେଳେ ସେତେବେଳେ ଗୋଟେ ଟିକେ କଣ୍ଟ୍ରୋଭର୍ସି ହେଇଥିଲା ସେ ଉପନ୍ୟାସ। ବିଜୁ ପଟ୍ଟନାୟକ ଏମିତି ଗୋଟେ କଥା ସେ ତ କହିଦିଅନ୍ତି ମୁହଁରେ ସବୁ କଥା ଯେ ଓଡ଼ିଶାରେ ଏମିତି ଉପନ୍ୟାସ ଏଇଭଳିଆ ଲେଖାଯାଏ। ମୁଁ ସେଇଟା ହଁ, କିନ୍ତୁ ତାପରେ କ'ଣ ହେଲା, ମୋତେ ସାତକଡ଼ି ହୋତା ଡାକିଦେଲେ ଷ୍ଟେଜକୁ, ଡାକିଦେଲେ।
ପ୍ରଶଂସା ମଧ୍ୟ କରିଛନ୍ତି।
ସେ ଏମିତି ମୋତେ ଦେଖିଲେ ଏମିତି ତଳ, ଆଉ ମୁଁ ପଚାରିଲି, ତମେ ଏତେ ଛୋଟ ପିଲା ଏତେ ବଡ଼ ବହିଟା ଲେଖିଦେଇଛ, ବୁଝିଲ? ଆଚ୍ଛା ଆଚ୍ଛା ଆଚ୍ଛା, ତମେ କେତେ ପଇସା ଖର୍ଚ୍ଚ କରିଛ ଏ ବହିରେ? ମୁଁ କହିଲି କି ମୁଁ କିଛି ପଇସା ଖର୍ଚ୍ଚ କରିନି। ସେଠୁ କହିଲେ ଆଣ ଆଣ ସେ ବହିଟା। ସେ ଗୋଟେ ଦସ୍ତଖତ କରିଦେଲେ ତା ଦେହରେ, କହିଲେ ଏଇଟା ନେ ରଖ, ଦରକାର ଆସିବ ଭବିଷ୍ୟତରେ। ମାନେ ସେଇ ମୁହୂର୍ତ୍ତଟା।
କିନ୍ତୁ ସାର୍, ଆରମ୍ଭରୁ ଆପଣ ଉପନ୍ୟାସ ଲେଖିବା ସାର୍ କେମିତି ସାର୍ ସେ ସାହାଯ୍ୟ ଜୁଟେଇଲେ?
କିଛି ସାହସ ନାହିଁ, ମୁଁ ଲେଖିବି ବୋଲି ବି ନିଜେ ଜାଣିନଥିଲି। ଏମିତି ଲେଖୁ ଲେଖୁ 5 ପେଜ୍, 10 ପେଜ୍, 15 ପେଜ୍ ହଉ ହଉ ସେ ବଢ଼ିଗଲା। ତାପରେ
ସେ ସୁବ୍ରତ ଯୋଉ ଲେଖା ଆପଣ ଲେଖିଥିଲେ ଉପନ୍ୟାସଟି, ସେ କ'ଣ ତାର ତତ୍ତ୍ୱ କ'ଣ ସାର୍ ଥିଲା?
ତାର ତତ୍ତ୍ୱ କିଛି ନାହିଁ। ସୁବ୍ରତ ବୋଲି ଗୋଟେ ପିଲା ଥିଲା। ସିଏ ଗୋଟେ ବହୁତ ଭଲ ପିଲା ଥିଲା, ବହୁତ ଭଲ ପାଠ ପଢ଼ୁଥିଲା, କିନ୍ତୁ ସିଚୁଏସନ୍ଟା ଏଇଭଳିଆ ଥିଲା ଯେ ସେ ଯାହା ଚାହୁଁଥିଲା କରିପାରୁନଥିଲା। ମୁଁ ଭାବୁଛି ବୋଧେ ମୋ ନିଜକୁ ମୁଁ ତା ଦେହରେ ରିଫ୍ଲେକ୍ଟ କରିଦେଇଛି, କାରଣ ମୁଁ ମେଡ଼ିକାଲ ପଢ଼ିବାକୁ ଚାହୁଁଥିଲି। ମୁଁ ମେଡ଼ିକାଲ ପଢ଼ିପାରିଲିନି। ତାପରେ ଇଞ୍ଜିନିୟରିଂ ପଢ଼ିବାକୁ ଚାହିଁଲି, ପଢ଼ିପାରିଲିନି। ସେଥିରୁ ମାନେ ବିଏସ୍ସିରେ ଆଡ଼ମିସନ୍ ନେଲି। ତାପରେ ପରବର୍ତ୍ତୀ ସମୟରେ ମୁଁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିକି ପଢ଼ିଲି କି ଇଞ୍ଜିନିୟରିଂ ପଢ଼ିଲି, ସେ କଲି। କିନ୍ତୁ କଥା ହେଉଛି ଗୋଟେ ମଣିଷ ଯାହା ଚାହେଁ ତାର ମାନେ ଯୋଗ୍ୟତା ଥିଲେ ବି ସେ କରିପାରେନି। ତାପରେ ଆଉ କ'ଣ ଉପନ୍ୟାସ ଯେତେବେଳେ ସୁବ୍ରତ ଯେତେବେଳେ ଭଲ ପାଠ ପଢ଼ୁଛି, ଭଲ ସ୍କୁଲରେ ଷ୍ଟୁଡେଣ୍ଟ ଅଛି, ଦେଖିବାକୁ ସୁନ୍ଦର, ଡେଫିନେଟଲି କିଛି ଝିଅ ଆଟ୍ରାକ୍ଟ ହେବେ, ହିରୋଇନ୍ ଗୋଟେ ଆସିବ ସେଥିରେ। ଆଉ ସେ ବାଇ ଦି ବାଇ ସେ ଝିଅଟି ଡାକ୍ତର ହେଇଯାଇଛି, ଇଏ କିନ୍ତୁ ପାଠ ପଢ଼ି ପାରିଲାନି, ସେ ସେତିକି ବିଏରେ ରହିଗଲା ଗ୍ରାଜୁଏଟ୍ ହେଇକରି। କିନ୍ତୁ ସେଇ ଯେଉଁ ତାର ସେତେବେଳେ ୟଙ୍ଗ ବେଳର ସେ ପ୍ରେମ ସମ୍ବନ୍ଧୀୟ ଗପ ଯେଉଁଟା ଅଛି, ବାଇ ଦି ବାଇ ତାର ବାହାଘର ହେଇଯାଇଛି, ଇଏ ବି ଏକୁ କେଉଁଠି ଗୋଟେ ବାହାଘର କରିଦେଇଛି। ସେ ମୁହୂର୍ତ୍ତରେ ସେମାନଙ୍କର ସାକ୍ଷାତ ହେଇଛି। ସେ କିନ୍ତୁ ଝିଅଟି ବାହା ହେଇନି, ସେ ରହିଯାଇଛି, ସେ ସେଇଟା ଭଲ ପାଇବାକୁ ଧରିକି ରହିଯାଇଛି। ଶେଷକୁ ସେ କ'ଣ କରିଛି, ଘର ଛାଡ଼ିକି ଗୋଟେ ଷ୍ଟେସନରେ ଦୁଇ ଜଣ ଯାକ ମିଟ୍ କରିଛନ୍ତି, ଆଉ ଏଠି ଏଣ୍ଡ କରିଦେଇଛି। ତାପରେ ପାଠକ ଭାବିବେ କୁଆଡ଼େ କ'ଣ ହେଲା କ'ଣ ନ ହେଲା।
ହେଇଛି ଆପଣଙ୍କର ସେ ଉପନ୍ୟାସଟି। କିନ୍ତୁ ସାର୍, ଯେଉଁ ବୟସରୁ ଆପଣ କହିଲେ କି ଖୁବ୍ କମ୍ ବୟସରେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ସମୟରେ ଆପଣଙ୍କ ଶିକ୍ଷକ କହିଥିଲେ କି ନିଜେ ଆଗକୁ ଗୋଟେ ବଡ଼ ଗାଳ୍ପିକ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ସାର୍, ସେ ବୟସରୁ ଶବ୍ଦ ସହିତ ଖେଳିବା, ଭଲ ଭଲ ଶବ୍ଦ ଆଣିବା, ସେ କେମିତି ସବୁ ଆପଣଙ୍କ ମୁଣ୍ଡକୁ ଆସେ?
ଦେଖନ୍ତୁ, ଶବ୍ଦ ମୋ ମୁଣ୍ଡକୁ କେମିତି ଆସେ ମୁଁ ସେଇଟା ଜାଣିନି, କିନ୍ତୁ ମୋର ଏବେ ବି ମନେ ହୁଏ ମୁଁ ଗୋଟେ କଲମ ଧରିଲେ ମୁଁ ଯାହା ଭାବିନଥାଏ ସେଇଟା ଆସିଯାଏ। ମୁଁ ଗୋଟେ ପ୍ରକାର ଭାବିଥାଏ, ଆସିଯାଏ। ବୋଧହୁଏ ସବୁ ଲେଖକଙ୍କର ସେମିତି ହେଉଥିବ, କିନ୍ତୁ ସେ ଶବ୍ଦ ମୁଁ ତ ଯେତିକି ପାଠ ପଢ଼ିଛି ମାଟ୍ରିକ ପର୍ଯ୍ୟନ୍ତ ଓଡ଼ିଆ, ସମସ୍ତେ ବି ସେ। ତାପରେ ଟେକ୍ନିକାଲ ସାଇଡ଼୍ରେ ରହିଲି, ମୁଁ ବି ଟେକ୍ନିକାଲରେ ଭଲ କରୁଥିଲି, ମୋର ଟେକ୍ନିକାଲରେ ବହୁତ ଇନୋଭେସନ୍ ଥିଲା ସେତେବେଳେ। କିନ୍ତୁ ଏଇ ଯେଉଁ ଶବ୍ଦ ସହିତ ଲେଖିବା, ମୁଁ ଶବ୍ଦ ବୋଲେ ମୋ ମତରେ ଗୋଟେ ଗଳ୍ପ ଲେଖିବା କି ଉପନ୍ୟାସରେ ସେ ଗୋଟେ ବମ୍ବାଷ୍ଟିକ୍ ଶବ୍ଦ ଦରକାର ନାହିଁ। ପ୍ରଚଳିତ ଶବ୍ଦ, ଯାହା ଲୋକ କହୁଛନ୍ତି, ଯାହା କହିଲେ ଲୋକ ବୁଝିବେ, ଖୁବ୍ ସିମ୍ପଲ୍ ହେଇଥିବ, ସେଇ ଶବ୍ଦ ମୁଁ ବ୍ୟବହାର କରେ। ମୁଁ କେଉଁଠି ବଡ଼ ବଡ଼ ବମ୍ବାଷ୍ଟିକ୍ ଶବ୍ଦ ବ୍ୟବହାର କରେନି, କିଛି ନାହିଁ। ଯେଉଁଟା ମୁଁ ଯେମିତି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଯେମିତି ଆପଣ ମୋ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ନାଟକୀୟ ଭଙ୍ଗୀରେ, ମୁଁ ସବୁ ଗଳ୍ପ ଗୁଡ଼ା ସେଇଭଳିଆ। ଅନେକ ଗଳ୍ପ ଗୁଡ଼ିକ ମୋର ଦେଖିବେ କଥୋପକଥନ ଭଙ୍ଗୀରେ ଥାଏ। ତେଣୁ ବୋଧହୁଏ ସେଇଥିପାଇଁ କିଛି ପାଠକ ଭଲ ପାଆନ୍ତି ସେ ଗଳ୍ପକୁ,
ଖୁବ୍ ସହଜରେ ମଧ୍ୟ ବୁଝିପାରନ୍ତି
ବୁଝିପାରନ୍ତି। ଆଉ ତାଙ୍କୁ ଅନେକ ପାଠକ ସେତେବେଳେ ତ ଚିଠି ଲେଖୁଥିଲେ, ଆଜିକାଲି ମୋବାଇଲ ଫୋନରେ ଦେଉଛନ୍ତି, ମେସେଜ ଦେଉଛନ୍ତି, ଏସବୁ କରୁଛନ୍ତି, ଫୋନ୍ଟେ କିଏ କରିଦେଉଛି, କିଏ କରୁନାହାନ୍ତି, ପଢ଼ୁନାହାନ୍ତି ବି ବେଶୀ। ସେତେବେଳେ ପ୍ରଚୁର ଚିଠି ମୋ ପାଖକୁ ଆସୁଥିଲା।
ସୁବ୍ରତର ସଫଳତା ପରେ ଆପଣଙ୍କୁ ଆହୁରି ପ୍ରେରଣା ମିଳିଲା କି, ପ୍ରୋତ୍ସାହନ ମିଳିଲା କି ଯେ ମୁଁ ଆଗକୁ ଆହୁରି ଲେଖିବି ବୋଲି?
100%। ଯେତେବେଳେ ସୁବ୍ରତ ବହିଟି ଜଣେ ଲୋକ ମୋଠୁ ମାଗି ନେଇକି ଛପେଇଲେ, ଆଉ ବିଜୁ ପଟ୍ଟନାୟକ ତାକୁ କହିଲେ, ଏତେ ବଡ଼ ଲୋକ ସେଠି ବସିଥିଲେ, ପ୍ରେଜ୍ କଲେ, ମୋତେ ସେତେବେଳେ ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ସେତେବେଳେ ଅମୃତାୟନ ଯେଉଁ ମାଗାଜିନ୍ ବାହାରୁଥିଲା, ସେ ମାନେ ମୋର ଗଳ୍ପ ଗୋଟେ ଗଳ୍ପ ଛପେଇ ସାରିଲା ପରେ ମୋତେ ସଦାବେଳେ ସାତକଡ଼ି କଥା କହନ୍ତି, ତୁ ଗପ ଦେ ଏଠି, ତୋର ବହୁତ ବଢ଼ିଆ ଗପ ହେଉଛି, ବହୁତ ଭଲ ଗପ ହେଉଛି, ସେ ଦିଅନ୍ତି। ସେଇ ଏନକରେଜମେଣ୍ଟଟା ମୋତେ ସେତେବେଳେ ମିଳିଥିଲା। ଆଉ ତାପରେ ହେଉଛି କ'ଣ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମୁଁ ବିଭିନ୍ନ କାଟେଗୋରୀର, ଆମର ଏଇଟା କ'ଣ ହେଉଛି, ସାରା ଭାରତର ଲୋକ ସେଠି କାମ କରନ୍ତି, ବିଭିନ୍ନ ଲୋକଙ୍କ ସମ୍ପର୍କରେ ଆସିଥିଲି, ସେମାନଙ୍କ ସମ୍ପର୍କ
ଅଧିକାଂଶ ଲେଖା ଆପଣଙ୍କର ହ୍ୟୁମାନ ସାଇକୋଲୋଜି ଉପରେ।
ହଁ, ହ୍ୟୁମାନ ସାଇକୋଲୋଜି। ତାପରେ ମୋର ଗୋଟେ ଜିନିଷ, ମୋତେ ଟିକେ ସାଇକୋଲୋଜିକାଲ ଗଳ୍ପ ଲେଖିବାକୁ ଭଲ ଲାଗେ। ମୁଁ କ'ଣ କରେ, ପ୍ରକୃତରେ ଗୋଟେ ଲୋକର ମନ ଭିତରେ କ'ଣ ଅଛି, କ'ଣ ସେ ଭାବୁଛି, ତାର ମାନେ କେଉଁ ଜିନିଷଟା ପ୍ରକୃତରେ ତା ସେ ପାଇବା ଉଚିତ, କରିବା ଉଚିତ, ସେଇ ଚିନ୍ତା କରିକି ହିଁ ମୁଁ କରେ ଗଳ୍ପଟି। ଯେମିତି ସୀତାରାଣୀ, ଆଖି, ଏସବୁ ଗପ ଗୁଡ଼ିକ ଲେଖିଛି, ମନସ୍ତାତ୍ତ୍ୱିକ ଗଳ୍ପ ଗୁଡ଼ିକ। ସେଥିରୁ ଅଧିକାଂଶ ଗଳ୍ପ, ଏବେ ଗୋଟେ ଶ୍ରେଷ୍ଠ ଗଳ୍ପ ମୋର ବାହାରିଛି ସଂକଳନ, ସେଥିରେ ଅନ୍ୟ ମେଜରିଟି ଗପ ହେଉଛି ହ୍ୟୁମାନ୍ ସାଇକୋଲୋଜିରେ। ଯେମିତି ମୁଁ ଗୋଟେ ନପୁଂସକ ଉପରେ ଗପ ଲେଖିଛି, ଆଉ ସେଇଟା ସେଇ ନପୁଂସକ ଗପଟି ସେ ଚିନ୍ତା କରୁଛି ମୁଁ ନପୁଂସକ ନ ହେଇଥିଲେ ଭଲ ହେଇଥାନ୍ତା। ସେ କାହା ଆଗରେ କହୁନି, କିନ୍ତୁ ନିଜେ ନିଜେ ଧରା ପଡ଼ିଯାଉଛି। ଯେମିତି ଉପନ୍ୟାସ ଅନୁପମାର ଡାଏରୀ, ଛୋଟିଆ ଜିନିଷଟେ, ଗୋଟେ ଲୋକ ମର୍ଡ଼ର କରିଦେଇଛି ଗୋଟେ ଛୋଟ ପିଲା ପାଇଁ, ତାକୁ ପୋଲିସ ଧରିଛି, କିନ୍ତୁ ମୁଁ ସେ ଗପଟା ସେଇଟା ପଢ଼ି ସାରିଲା ପରେ ମୁଁ ବଦଳେଇ ଦେଇଛି, ତାର ମନସ୍ତତ୍ଵ ହିଁ ତାକୁ ଧରାଇ ଦେଇଛି ନିଜକୁ। ତେଣୁ ମୁଁ ମନସ୍ତତ୍ଵକୁ ଡିଲ୍ କରିକି ପ୍ରାୟ ମୋର ଅଧିକାଂଶ ଗଳ୍ପ ଉପନ୍ୟାସରେ ଲେଖେ। ମୋତେ ଭଲ ଲାଗେ ଲେଖିବା।
ଆଜ୍ଞା ସାର୍, ଅନେକ କୁହନ୍ତି ଉପନ୍ୟାସ ଲେଖିବା କଷ୍ଟ, କାହିଁକି ନା ଗୋଟେ କବିତା ଲେଖିବା, ଗଳ୍ପ ଲେଖିବା ସହଜ, କିନ୍ତୁ ଉପନ୍ୟାସ ଲେଖିବା କଷ୍ଟ। ସତରେ ଉପନ୍ୟାସ ଲେଖିବା ଏତେ କଷ୍ଟ କି?
ସବୁ କଷ୍ଟ, କବିତା ଲେଖିବା ବି କଷ୍ଟ, ଗଳ୍ପ ଲେଖିବା ବି କଷ୍ଟ, କିନ୍ତୁ ଉପନ୍ୟାସ ଲେଖିବା, ଉପନ୍ୟାସର ଗୋଟେ ବ୍ରୋଡ଼ ଫିଲ୍ଡ ଆପଣ ନେବେ। ବ୍ରୋଡ଼ ଫିଲ୍ଡ ନେଲେ କ'ଣ ହେବ, ତା ଦେହରେ ଅସୁବିଧା ହେଉଛି କ'ଣ, ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ସେ ଜିନିଷଟି ଆଚ୍ଛନ୍ନ କରି ରଖେ। ସର୍ଟ ଷ୍ଟୋରିଟା ଦିନେ, 2 ଦିନ, 5 ଦିନ, 10 ଦିନ ଆଚ୍ଛନ୍ନ କରି ରଖିବ, ଲେଖିଦେଲେ ସରିଲା। କବିତାଟା କିଛି ଦିନ ଆଚ୍ଛନ୍ନ କରିବ, ଲେଖିଦେଲେ ତାକୁ ସରିଲା। କିନ୍ତୁ ଉପନ୍ୟାସଟା ଏତେ ଶୀଘ୍ର ସରେନି ତ। ତେଣୁ ସେ ଗୋଟେ ଚାପ୍ଟର ଲେଖି ସାରିଲା ପରେ ସେ ଆର ଚାପ୍ଟରଟା କ'ଣ, ଆପଣ ଖାଇବା ପିଇବା ଭୁଲିଯିବେ। ଯେଉଁଠି ବସିଥିବେ ଚିନ୍ତା କରିବେ ଏ ଚାପ୍ଟରଟା ଆଜି କ'ଣ ଲେଖିବି, ଏଇଟା କେମିତି ହେଲେ ହେବ, ବୁଝିଲେ? ତାପରେ ଲେଖିଲା ବେଳକୁ ବଦଳି ଯାଉଥିବ। ଏସବୁ ଜିନିଷ ବହୁତ ଜିନିଷ ଆଚ୍ଛନ୍ନ କରି ରଖେ। ତାପରେ ଆଉ ଗୋଟେ ବଡ଼ ଜିନିଷ, ଉପନ୍ୟାସଟା କାହିଁକି ଏତେ କଷ୍ଟ ଦିଏ ବେଶୀ, ଆପଣ ଉପନ୍ୟାସ ଭିତରେ ପଶିବାକୁ ପଡ଼ିବ। ସେ ଉପନ୍ୟାସରେ ଗୋଟେ ଲେଖିଲା ବେଳକୁ ସେଇଟା ପ୍ରକୃତରେ ପାଠକମାନଙ୍କୁ କେମିତି ଆଟ୍ରାକ୍ଟ କରିବ, କେମିତି ଟାଣି ନେଇଯିବ, ସେଇଟା ବି ଦେଖିବା ଦରକାର ଅଛି। ଯଦି ଆପଣଙ୍କ ଘଟଣା ଯେଉଁ ଭାବିଛନ୍ତି ସେଇଟା ସାବଲୀଳ ନ ହୋଇଥିବ, ସେଇଟା ରିଅଲିଷ୍ଟିକ୍ ନ ହୋଇଥିବ, ତାହେଲେ ସେ ଟାଣି ନେଇପାରିବ ନାହିଁ। ତେଣୁ ସେଇ ଯେଉଁ ସଂଘର୍ଷଟା ସେତେବେଳେ ଆସେ ମନ ଭିତରେ, ସେଇଟା ବଡ଼ କଷ୍ଟଦାୟକ।
କିନ୍ତୁ ସାର୍, ଆପଣ କହୁଛନ୍ତି 400 500 ପେଜ୍ ଥାଏ ଉପନ୍ୟାସର, ତ ସାର୍ ଗୋଟେ ଗୋଟେ ଚାପ୍ଟର ପରେ ସେକେଣ୍ଡ ଚାପ୍ଟର ଆପଣ କ'ଣ ଲେଖିବେ ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ଭାବିବାକୁ ପଡ଼େ। ସାର୍, ଯେଉଁ ସମୟରେ ଆପଣ ଲେଖା ଆରମ୍ଭ କରିଥିଲେ ସେ ସମୟରେ ଏତେ ଟେକ୍ନିକାଲି ମଧ୍ୟ ଏତେ ସବୁ କିଛି ଇମ୍ପ୍ରୁଭ୍ ହେଇନଥିଲା। ସାର୍, ଗୋଟେ ଗୋଟେ ଲେଖାକୁ ସାଇତିକି ରଖିବା, ଆଉ ଗୋଟେ ଲେଖା ଲେଖିବା, ସାର୍ କେତେ ଡିଫିକଲ୍ଟ ହେଉଥିଲା?
ପ୍ରକୃତରେ ସେ ବହିଟା ଯେ ମିଳିବ ବୋଲି ମୁଁ ଜାଣିନଥିଲି। ଜଣେ ଏଡ଼ିଟର, ଜଣେ ମୋର ବନ୍ଧୁ, ସେ ବହିର କାଗଜ ଗୁଡ଼ା ଆଣୁ ଆଣୁ ପବନରେ ଉଡ଼ି ଯାଇଥିଲା, ସେ ତାକୁ ଗୋଟେଇକି ଆଣିଥିଲେ। ସେ ବହି ଯେ କେବେ ବାହାରିବ ସେ କଥା ମୁଁ କେବେ ଭାବିନଥିଲି। ଲେଖୁଥିଲି ଲେଖୁଥିଲି, ଲେଖିଦେଉଥିଲି, ସେଇଟା ଗୋଟେ କାଗଜ ଥୋଇ ଦେଉଥିଲି, ପୁଣି ତାପରେ ଚାପ୍ଟରଟା ମୋ ମନକୁ ମନ ପଳେଇ ଆସୁଥିଲା। ପ୍ରକୃତରେ ସୁବ୍ରତ ଲେଖିଲା ବେଳକୁ ମୁଁ ତାପରେ କ'ଣ ଲେଖିବି ବୋଲି ଭାବୁନଥିଲି, ବସୁଥିଲି ଲେଖୁଥିଲି, ତାପରେ ମୋ ପଳେଇ ଆସୁଥିଲା। ଯେମିତିକି ଅନ୍ୟ ଉପନ୍ୟାସରେ ମୋତେ ବହୁତ ଯେତେବେଳେ ଟିକେ ମ୍ୟାଚିଓର୍ଡ ହେଇଗଲି ଚିନ୍ତା କରିବାକୁ ପଡ଼ିଲା। ସୁବ୍ରତ କଥା ମୁଁ ଚିନ୍ତା କରୁନଥିଲି, ଆଉ ମୋତେ କିଏ କ୍ରିଟିସାଇଜ୍ କଲେ କରିବ, ଛୋଟ ପିଲା ତ ଅଛି ଆଉ କ'ଣ, କିଛି ଅସୁବିଧା ନାହିଁ। ଏବେ କ'ଣ ଗୋଟେ ଲେଖିଲେ ହଜାର ଥର ଚିନ୍ତା କରିବାକୁ ପଡ଼ୁଛି। ଏବେ ଟିକେ ଆମେ ଏଷ୍ଟାବ୍ଲିଶ ହେଇଗଲୁଣି, ଏବେ କୌଣସି ଲୋକ ଯଦି କହିବ ଠିକ୍ କଥା ହେବନି, ଆମେ ବର୍ତ୍ତମାନ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଉଛୁ, ବୁଝିଲେ?
କିଛି କହିଦେଇପାରନ୍ତି, ହଁ।
ତେଣୁ କାହା ମନରେ କାହିଁକି କ'ଣ, ତେଣୁ ଚିନ୍ତା କରିବାକୁ ପଡ଼ୁଛି, ତେଣୁ ସିରିୟସ୍ ହେଇକି ଲେଖିବାକୁ ପଡ଼ୁଛି। ସେତେବେଳେ ସିରିୟସ୍ ହେବାକୁ ପଡ଼ୁନଥିଲା, ଲେଖି ଚାଲୁଥିଲୁ। ସେଇଟା that is the only difference.
ଆଜ୍ଞା ସାର୍, ଯେତେବେଳେ ଆପଣ ଲେଖା ଭିତରେ ହଜିଯାଆନ୍ତି, ଉପନ୍ୟାସ ଲେଖନ୍ତି କିମ୍ବା ଗଳ୍ପ ଲେଖନ୍ତି, ଲେଖା ଭିତରେ ନିଶ୍ଚିତ ଭାବରେ ପୁରା ହଜି ଯାଉଥିବେ, ସେତେବେଳେ କାମରେ କିଛି ପ୍ରଭାବ ପଡ଼େନି?
କାମରେ ମୋର ଆଦୌ ପ୍ରଭାବ ପଡ଼େନି। କାହିଁକି ନା ମୁଁ କାମରେ ବି ହଜିଯାଏ। ମୁଁ ଯେତେବେଳେ ଘରେ ରହେ, ଘର କାମ କରେ, ପିଲାମାନଙ୍କୁ ପଢ଼ାଏ, କେତେବେଳେ ଘର କଥା କରେ, ଘରେ ମାର୍କେଟିଂ କରେ, ଯେତିକି ସମୟ ଘରେ ରହେ, ବହୁତ କମ୍ ସମୟ ରହେ। ଆଉ ସେସବୁ ମୋର ମିସେସ୍ଙ୍କର କାମ ଥିଲା। ଆଉ ମୋର ପିଲାମାନେ ବି ବହୁତ ଭଲ ଥିଲେ, ସେ ସେତେ ନଥିଲେ। ପୁଅଟା ଟିକେ ଦୁଷ୍ଟ ଥିଲା, ଆଉ ଝିଅଟା ଶାନ୍ତଶିଷ୍ଟ ଥିଲା। ବଡ଼ ହେଲା ଖୁଣି ଠିକ୍ ଓଲଟିଗଲେ। ଆଉ ତାପରେ ସେ ମୁଁ ଘର କାମ କରେ। ପ୍ଲାଣ୍ଟକୁ ଯେତେବେଳେ ଯାଏ ଡ୍ୟୁଟିକୁ, ଡ୍ୟୁଟି ଭିତରେ ଏମିତି ଇନଭଲ୍ଭ ହେଇଯିବାକୁ ପଡ଼େ, ଆଉ ଅନ୍ୟ କିଛି
ଆଉ କିଛି ଆପଣ ଚିନ୍ତା ବି କରିପାରନ୍ତି,
ଘର କଥା ବି ଚିନ୍ତା କରେନି। ଆଉ ଉପନ୍ୟାସ ତ ଦୂରେ ଥାଉ କି ଗଳ୍ପ ତ ଦୂରେ ଥାଉ, ଫେରିଲା ପରେ ପୁଣି ସେ ଚିନ୍ତା ଆସିଯାଏ। ରିପୋର୍ଟ ନେଇଯାଅ, ସେଥିରେ କ'ଣ କାମ ହେଲା ରିପୋର୍ଟ ଦେଇଦିଅ, ତାପରେ ସେ ସରିଲା। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଏମଟେକ୍ କରୁଥିଲି, ମାନେ ଚାକିରି କରୁଥିଲି, ଏମଟେକ୍ କରୁଥିଲି, ସେ ସମୟରେ ମୁଁ ବେଶୀ ଗଳ୍ପ ଲେଖିଥିଲି।
ଚାକିରି ସମୟରେ ବେଶୀ ଲେଖିଛନ୍ତି ନା ରିଟାୟାର୍ଡ ପରେ ବେଶୀ ଲେଖିଛନ୍ତି?
ଚାକିରି ସମୟରେ ବେଶୀ ଲେଖିଛି, ରିଟାୟାର୍ଡ ସମୟରେ ଏବେ
କେମିତି ଟାଇମ୍ କେମିତି ସେତେବେଳେ ଏତେ ମ୍ୟାନେଜ କରୁଥିଲେ?
କେମିତି ହେଉଥିଲା ମୁଁ ଜାଣେନି। ମୁଁ ବିଶ୍ୱାସ କରେନି ସେଥିପାଇଁ, ଯେଉଁମାନେ କହନ୍ତି ଯେ ଲେଖିବା ପାଇଁ ସମୟ ନାହିଁ ବୋଲି, ମୁଁ ସେଥିରେ ବିଶ୍ୱାସ କରେନି। କାରଣ ଲେଖିବା ପାଇଁ ଗୋଟେ ସମୟ ଦରକାର ହୁଏନି। ଲେଖିବା ଗୋଟେ ଜିନିଷ, ତୁମ ମନ ଭିତରେ ଯେତେବେଳେ ଗୋଟେ ଭାବନା ଆସେ, ସେ ସମୟଟା କ୍ରିଏଟ୍ କରିଦିଏ। କେଉଁଠୁ ନା କେଉଁଠୁ ସମୟ କ୍ରିଏଟ୍ କରିଦିଏ। ଯେତିକି ସମୟ ମିଳିବ ସେଥିରେ କାଗଜ କଲମ ଧରେଇ ଦିଏ। କିନ୍ତୁ ଦେଖନ୍ତୁ, ମୁଁ ଅବସର ପରେ ଭାବୁଥିଲି ଯେ ବହୁତ ଲେଖିବି ବୋଲି, ପ୍ରଚୁର ସମୟ ବି ହାତରେ ଥିଲା, କିନ୍ତୁ ଲେଖା ମାନେ ଭାବନାଟା ସହଯୋଗ କରୁନି। କ'ଣ ପାଇଁ ସହଯୋଗ କରୁନି? ଅଛି ତ ସମୟ, ଦେଖିବା। ଏବେ ପୂଜା ସଂଖ୍ୟାର ବେଳକୁ ଯେଉଁ ଲେଖା ଗୁଡ଼ିକ ଆମର ବାହାରେ ଅଛି ତ ବହୁତ ଦିନ ଦେଖିବା।
ସାର୍, ଆମେ ଉପନ୍ୟାସ ବିଷୟରେ କଥା ହେଲେ, କିନ୍ତୁ ଆପଣଙ୍କର ଭ୍ରମଣ କାହାଣୀ ମଧ୍ୟ ରହିଛି। ଗୋଟେ ଭ୍ରମଣ କାହାଣୀ, ଯେମିତିକି ପ୍ରବାସ ଗୋଟେ କାହାଣୀ ରହିଛି। ସାର୍, କ'ଣ ଥିଲା ସେ କାହାଣୀ? ଆପଣ ଭ୍ରମଣ କରିବାକୁ ବେଶୀ ଭଲ ପାଆନ୍ତି କି, ସେଇକୁ ନେଇକି ଲେଖିଛନ୍ତି ନା କ'ଣ ଥିଲା ତା ଭିତରେ?
ଭ୍ରମଣ କରିବାକୁ ତ ମୋତେ ବହୁତ ଭଲ ଲାଗେ। ଆଉ କିନ୍ତୁ ମୋ ମିସେସ୍କୁ ଭଲ ଲାଗେନି ଭ୍ରମଣ କରିବା ପାଇଁ।
ସାର୍, କ'ଣ ଏକା ଯାଆନ୍ତି?
ନାଇଁ, ଯାଏ ସାଙ୍ଗ ହେଇକିରି, କିନ୍ତୁ ତାକୁ ଏତେ ଭଲ ଲାଗେନି। ସେ ବସିକି ଯଦି ଷ୍ଟାର ହୋଟେଲ ହେଇଥିବ, ବସିକି ତାର ସେ ଷ୍ଟାର ହୋଟେଲ ଆରାମ କରିବ। ବୁଲିବାକୁ ଯିବାକୁ କହିଲେ ଆଉ ଯିବା ତ, ଜବରଦସ୍ତି ନ କଲେ ସେ ବାହାରିବନି ପ୍ରାୟ। ନହେଲେ ନାହିଁ। ମାନେ ମୁଁ ଫରେନ୍ ଗଲାବେଳକୁ ଏକୁଟିଆ ଯାଇଛି, ସେଇଟା କମ୍ପାନୀ କାମରେ ଯାଇଛି। ମୁଁ 5ଟା କଣ୍ଟ୍ରି ଯାଇଛି, ଥାଇଲାଣ୍ଡ, ତାପରେ ଫ୍ରାନ୍ସ, ନରୱେ, ଡେନମାର୍କ, ସ୍ୱିଡେନ, ଏସବୁ ଜାଗା 5ଟା କଣ୍ଟ୍ରି ଯାଇଛି। ସେ କଣ୍ଟ୍ରି ସର୍ଟ ଟୁର୍ ଥିଲା। ଆଉ ସେଇ ସମୟରେ ବେଶୀ ଦିନ କଟିଥିଲା ଟିକେ ଜର୍ମାନୀରେ। ସେଇ ସମୟରେ ମୋର ଯେଉଁ ଏକ୍ସପିରିଏନ୍ସ ଥିଲା ତାକୁ ନେଇକି ପ୍ରବାସଟା ଲେଖିଛି। ଆମେ 10 ଜଣ ଲୋକ ଯାଇଥିଲୁ। ସେଥିରେ ମୋ ସାଙ୍ଗରେ ଯାଇଥିଲେ ଆମର, ମୁଁ ଯେତେବେଳେ ERW ପାଇପଲାଇନ୍ରେ ଥିଲି, ସେ ପାଇପଲାଇନ୍ ମଡ଼ର୍ଣ୍ଣାଇଜେସନ୍ ପାଇଁ ଯାଇଥିଲୁ। ଆଉ ମୋ ସାଙ୍ଗେ ଯେଉଁ 10 ଜଣ ଯାଇଥିଲେ, ଆମେ ଭାରି ଭଲ ସାଙ୍ଗ ଥିଲୁ ସେତେବେଳେ, ଆଉ ବଢ଼ିଆ ଟୁର୍ଟା ହେଇଥିଲା। ଆଉ ସେତେବେଳେ ସେ ଜର୍ମାନୀରେ ରାଜେନ୍ଦ୍ର ନାରାୟଣ ଦାସ, ବର୍ତ୍ତମାନ ଯିଏ ଲେଖୁଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଇଥିଲା। ସେ ଓଡ଼ିଆ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, ଆମକୁ ଚାରିଆଡ଼େ ବୁଲେଇଥିଲେ ସେତେବେଳେ। ଆଉ ସେତେବେଳେ ଯାଇଥିଲେ, ମୁଁ ଜଣେ ଲେଖକ ଯାଉଛି ବୋଲି, ସେତେବେଳେ ସେ ତାଙ୍କ ମନ ବି କୁଣ୍ଢମୋଟ ହେଇଯାଇଥିଲା। ସେ ପର୍ଟିକୁଲାରଲି ମୋ ସାଙ୍ଗ ଅନେକ ବିତେଇଥିଲେ।
ସାର୍, ଆପଣ ସବୁବେଳେ କହିଛନ୍ତି କି ସେଠାକାର ଚାଲିଚଳଣି ମଧ୍ୟ ଆପଣଙ୍କୁ ବହୁତ ସାର୍ ପ୍ରଭାବିତ କରିଥିଲା।
ପ୍ରଭାବିତ ଏଇଥିପାଇଁ କରିଥିଲା, ମୁଁ ଟିକେ ଅଲଗା ଆଙ୍ଗେଲରେ ଦେଖେ। ମାନେ ମୁଁ ଭ୍ରମଣ କାହାଣୀଟାକୁ ଗୋଟେ କାହାଣୀ ବୋଲି ଭାବେ। ଅନେକ ଲୋକ କ'ଣ କରନ୍ତି, ଭ୍ରମଣ କାହାଣୀରେ ଖାଲି ଡାଟା ଦିଅନ୍ତି, ଏ ତାଙ୍କ ଲୋକ ସଂଖ୍ୟା ଏତେ ଏତେ, ଏଗୁଡ଼ା ସବୁ ଅନେକ ଜେନେରାଲ ନଲେଜ ବହିରେ ବି ମିଳିଯିବ। ସେଥିରେ ଭ୍ରମଣ କାହାଣୀ ଲେଖିବା, ଭ୍ରମଣ କାହାଣୀ, ଭ୍ରମଣଟା ଗୋଟେ କାହାଣୀ ଧର୍ମ ହେବା ଦରକାର। ଏଇ କାହାଣୀ ମୁଁ ଦେଖେ, ଜର୍ମାନ ଯେତେବେଳେ ଯାଉଥିଲି, ମୁଁ ଲକ୍ଷ୍ୟ କରୁଥିଲି ସେ ଜର୍ମାନ ଲୋକମାନେ ଭାରତୀୟ ଲୋକମାନେ କ'ଣ ଭାବନ୍ତି, ତାଙ୍କର ଇମ୍ପ୍ରେସନଟା କ'ଣ। ଯେମିତି ମୋତେ ଗୋଟେ ଜିନିଷ ଆଟ୍ରାକ୍ଟ କରିଥିଲା ଜଣେ, ସେଟା ଭାରି ଡିସିପ୍ଲିନ୍ ଜାଗା, କିଛି ସାଉଣ୍ଡ ନାହିଁ, କିଛି ନାହିଁ, ସମସ୍ତେ ନିୟମ ମାନନ୍ତି, ସବୁ ଇଏ କରନ୍ତି, ଭଦ୍ର ବହୁତ। ସେ କହିଥିଲେ ଯେ ଆମେ ଯେତେବେଳେ ଯାଇଥିଲୁ ଇଣ୍ଡିଆ, ସେତେବେଳେ ମୁଁ ବି ଜର୍ମାନ ମାନଙ୍କ ସାଙ୍ଗେ କାମ କରିଛି ପ୍ଲାଣ୍ଟରେ। ଟିକେ ଆମର ଟିକେ ଇଣ୍ଡିସିପ୍ଲିନ୍, କେଉଁଠି ଦାନ୍ତ କାଠିକି ବିକୁଛି, କେଉଁଠି ଭିକ ମାଗୁଛି, କେଉଁଠି ଆଉ ଏସବୁ ଦେଖିକି ତାଙ୍କୁ ଟିକେ ଭଲ ଲାଗେନି, ତାଙ୍କ ଦେଶରେ ସେଗୁଡ଼ା ନଥାଏ। ସେସବୁ ଗୁଡ଼ା ମୋତେ ବି ସେ ଯେତେବେଳେ କହିଲେ, ସେସବୁ ମୋତେ ବି ନିଜକୁ ଭଲ ଲାଗୁନଥିଲା। ସେମାନେ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ, ଆମ ଦେଶର ଆପଣଙ୍କୁ କ'ଣ ଭଲ ଲାଗୁଛି? ମୁଁ କହିଲି, ଆପଣଙ୍କ ଦେଶ ଭିତରେ ତ ମୁଁ ଏପର୍ଯ୍ୟନ୍ତ ପଶିନି, ଯେତିକି ଦେଖୁଛି ଡିସିପ୍ଲିନଟା ଭଲ ଲାଗୁଛି ଆପଣଙ୍କ ଦେଶର, କେହି ଅନ୍ୟାୟ କରୁନାହିଁ, ଭୁଲ କାମ କଲା ଭଳିଆ ମୋତେ ଦେଖାଯାଉନି ଏଠୁ। କିନ୍ତୁ ଆମ ଭାରତବର୍ଷରେ ଯେହେତୁ ଜନସଂଖ୍ୟା ଟିକେ ବେଶୀ, ଟିକେ ଭୁଲ କାମ ବେଶୀ ହେଇଯାଏ, ଲୋକମାନଙ୍କର ଏଜୁକେସନ୍ ପରସେଣ୍ଟେଜ ଟିକେ କମ୍ ହେଇଯାଏ। ସେମାନେ କହିଲେ, ନାଇଁ ଆଜ୍ଞା, ଭାରତୀୟ ଲୋକମାନେ ବହୁତ ଭଲ, ତାଙ୍କ ସଂସ୍କୃତି ବହୁତ ଭଲ। ଆପଣ ଯେତେବେଳେ ଇମାଜିନ୍ କରିବେ, ମୋ ମନଟା କେତେ କୁଣ୍ଢମୋଟ ହେଇଯାଉଥିବ।
ନିଶ୍ଚିତ ସାର୍।
ଯେଉଁ ଲୋକ ଆମର ଦେଖେଇଥିଲା ଦାନ୍ତକାଠି ବିକିବା, ଭିକାରୀବାଲା, ମାଟିରେ ଖାସି କାଟୁଛନ୍ତି, ଏସବୁ ଯେଉଁ ଦେଖାଉଥିଲେ, ସେମାନେ ଯେତେବେଳେ ଏଇ କଥା କହିଲେ, ସେତେବେଳେ କହିଲେ ଭାରତୀୟ ଲୋକ ବହୁତ ଭଲ, ଆମର ଜର୍ମାନ ଲୋକମାନେ ବି ଭୁଲ କାମ କରନ୍ତି। ଯେତେବେଳେ ଯେଉଁ ଜର୍ମାନ ଲୋକ ନିୟମକୁ ନ ମାନେ, ସେ ଭୁଲ କାମ କରେ। କିନ୍ତୁ ଆପଣଙ୍କ ଦେଶରେ ଯେଉଁମାନେ ଭଗବାନଙ୍କୁ ନ ମାନନ୍ତି, ପାପକୁ ନ ମାନନ୍ତି, ସେମାନେ ଭୁଲ କାମ କରନ୍ତି। ଦୁଇଟା ଅଲ୍ the same. ଯେଉଁମାନଙ୍କ ପାପ ଭୟ ଥିବେ ସେମାନେ ଭୁଲ କାମ କରନ୍ତି ନାହିଁ, କିନ୍ତୁ ଆମମାନଙ୍କର ଯେଉଁମାନେ ନିୟମ ଭୟ ଥିବ ସେମାନେ ଭୁଲ କାମ କରନ୍ତିନି। ତେଣୁ ଦୁଇଟାକ ସମାନ, ଖାଲି କ୍ୟାଟେଗୋରୀ ଅଲଗା।
ମୁଁ ଦେଖିଲି ସେମାନଙ୍କର ଗୋଟେ ହୋଟେଲକୁ ଗଲେ ବି ଗୋଟେ ଛୋଟିଆ ଲାଇବ୍ରେରୀରେ ବହି ଖଣ୍ଡେ ଲୋକ ଧରିକି ବସିଥିବେ, ପ୍ଲେନ୍ ଟିକେଟ୍ ପାଇଁ ଲାଇନ୍ ଲଗେଇଥିବେ, ଦେଖିଲା ବେଳକୁ ବହି ଖଣ୍ଡେ ଧରିକି ଠିଆ ହେଇଥିବେ। ପଢ଼ିବା ଜିନିଷଟା ତାଙ୍କର ବହୁତ
ତ ସାର୍, ଭ୍ରମଣକୁ ନେଇକି ଆପଣଙ୍କ ଲେଖାରେ କ'ଣ ସାର୍ ସ୍ଥାନ ପାଇଛି?
ଭ୍ରମଣକୁ ଏଇ ଯେଉଁ କଣ୍ଟ୍ରି ଗୁଡ଼ିକ ଯାଇଥିଲି, ତାଙ୍କର ଚାଲିଚଳନ କେମିତି, ସେମାନଙ୍କ ଦେଶରେ ସେମାନେ କ'ଣ ଭାବ, ପ୍ରଥମେ ମୁଁ ସବୁଠି ରିଫ୍ଲେକ୍ଟ କରିଛି ସେମାନେ ଭାରତୀୟମାନଙ୍କ ଉପରେ କ'ଣ ଭାବନ୍ତି, ଆଉ ତାପରେ ସେ ଦେଶରେ କ'ଣ ମୋତେ ଯେଉଁ ଜିନିଷ ମୋ ଆତ୍ମାକୁ ଟଚ୍ କଲା। ଯେମିତିକି ମୁଁ ବ୍ୟାଙ୍କକ୍ ଗଲି, ବ୍ୟାଙ୍କକ୍ରେ ଯିଏ ଆମର ଗାଇଡ଼ ଥିଲା ସେ ଗୋଟେ ଝିଅଟିଏ। ଆମେ ପଚାରିଲୁ, ତମ ନାଁ କ'ଣ ଝିଅ? ସେମାନେ ଭାଷା ବୁଝନ୍ତିନି, ଇଂରେଜୀ ଫିଂରେଜୀ ବୁଝନ୍ତିନି, କିନ୍ତୁ ଗାଇଡ଼ ମାନେ କିଛି କିଛି ବୁଝନ୍ତି। ସେ କହିଲା ମିସ୍ ବ୍ୟାଙ୍କକ୍। ମୁଁ କହିଲି ମିସ୍ ବ୍ୟାଙ୍କକ୍ ନା କ'ଣ? ମୁଁ ମିସ୍ ବ୍ୟାଙ୍କକ୍ ଭଳିଆ ଆପଣଙ୍କୁ ଦେଖାଯାଉନି? ବୁଝିଲେ, ତାଙ୍କର ମାନେ ସେମାନେ ଯେଉଁ ଟୁରିଷ୍ଟମାନଙ୍କୁ ମାନେ ଆଟ୍ରାକ୍ଟ କରିବା ପାଇଁ କିଭଳିଆ ଲାଙ୍ଗୁଏଜ୍, ଅଧିକାଂଶ ତାଙ୍କର ଝିଅ। ତାପରେ ସେ କହିଲା ଦେଖନ୍ତୁ ଆମ ଦେଶରେ ଝିଅମାନେ ବହୁତ ବେଶୀ, ପୁଅମାନେ ବହୁତ କମ୍, ଅନେକ ଝିଅମାନେ ମ୍ୟାରେଜ୍ କରିପାରନ୍ତି ନାହିଁ, ବୁଝିଲେ, କିନ୍ତୁ ଆମ ଦେଶର ନିୟମ କାନୁନଟା ଟିକେ ଅଲଗା, ବୁଝିଲେ, ତେଣୁ ଏଥିରେ କିଛି ଅସୁବିଧା ନାହିଁ ଆମକୁ।
ସାର୍, ଆମେ ଯେମିତି କଥା ହେଉଥିଲେ, ଆପଣ ଯେମିତି ଫାଷ୍ଟରୁ କହୁଥିଲେ ଯେ ଜଏଣ୍ଟ ଫ୍ୟାମିଲିରେ ଆପଣଙ୍କର ଜନ୍ମ, ସେଥିପାଇଁ ଜଏଣ୍ଟ ଫ୍ୟାମିଲିରେ କିଭଳି ଚଳଣି ସେ ବିଷୟରେ ମଧ୍ୟ ଆପଣ ଅନୁଭୂତି ରହିଛି, ତାକୁ ନେଇ ମଧ୍ୟ ଆପଣ ଆପଣଙ୍କର ଗଳ୍ପରେ ସ୍ଥାନ ଦେଇଛନ୍ତି। କ'ଣ କହିବେ ସାର୍ ତା ବିଷୟରେ?
ସବୁ ଜଏଣ୍ଟ ଫ୍ୟାମିଲି ଗଳ୍ପ ଗୁଡ଼ିକ ସଂକଳିତ କରିକି ଗୋଟେ ସମ୍ପର୍କ ବୋଲି କହିଛି, ବହି ଆଇଛି, ତାକୁ ଆମର କାହାଣୀ ପବ୍ଲିକେସନ୍।
ଆଉ ସେ ଲେଖାକୁ ମଧ୍ୟ ଅନେକ ପଢ଼ିକି ସେମାନଙ୍କ ଆଖି ମଧ୍ୟ ଓଦା ହେଇଯାଇଛି।
ପ୍ରଚୁର, ମୁଁ ସେଥିରେ ବହୁତ ପାଠପକ୍ଷ ମାନେ ଇଏ ପାଇଛି। କିନ୍ତୁ କଥାଟା ହେଉଛି କ'ଣ, ସେଥିରେ ଆରମ୍ଭ ହୋଇଛି ଜେଜେବାପା, ଜେଜେମା, ବଡ଼ ନନା, ଭାଇ ଭାଉଜ, ଏଇଭଳିଆ ସିରିଜ୍ ପୁରା ପୁଅ ଝିଅ ପର୍ଯ୍ୟନ୍ତ। ସେଥିରେ ହେଇଛି କ'ଣ, ମୁଁ ତା ଦେହରେ ମେନ୍ ଇଏ କରିଛି, ଆଗେ ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲେ, ଜେଜେବାପା ଟିକେ ଗାଁରେ ବସିଛି, ସେ ଘଣ୍ଟାଟିଏ ଧରିକି ଏଠି ବସିଛି, ଘରେ ବୋହୂ ଟିକେ କାମ କରୁଛି, ପୁଅ ଝିଅ ଅଛନ୍ତି, କିନ୍ତୁ ନାତି ନାତୁଣୀ କେମିତି କରୁଛନ୍ତି, ଶେଷରେ କ'ଣ ହେଉଛି, ଏଇଭଳିଆ ଯେମିତି ଭାଇ ଭାଉଜ, ଭାଇ ଭାଉଜ କେମିତି ସାନ ଭାଇ ମାନଙ୍କୁ ଭଲ ପାଉଛନ୍ତି, ଭାଉଜ କେମିତି ରୋଷେଇ କରୁଛନ୍ତି, ଭାଉଜ ଇଏ କରୁଛନ୍ତି, ଏଇ ପ୍ରକାର ଯେଉଁ ଜଏଣ୍ଟ ଫ୍ୟାମିଲିର ଜିନିଷ ଗୁଡ଼ିକ, ସେଇ ଜଏଣ୍ଟ ଫ୍ୟାମିଲି ଗୋଟେ ସଂକଳନ ହେଇଛି। ଆପଣ ବିଶ୍ୱାସ କରିବେନି, ତାର ଗୋଟେ ଇନସିଡେଣ୍ଟ ଅଛି। ଆମର ଯିଏ ଗିରିଜାବାବୁ ଥିଲେ, ସେ ବହି ଛପେଇଥିଲେ, ମୋ ପାଖକୁ ଥରେ ଫୋନ୍ କରିଥିଲେ, ଗୋଟେ ପିକନିକ୍ରେ ମୁଁ ଥିଲି, କହିଲେ ପ୍ରଦୋଷ ବାବୁ, ଏ ଗପ ଗୁଡ଼ିକ ମୁଁ ଆଉ କରେକ୍ସନ୍ କରିପାରୁନି, ଏଡ଼ିଟ୍ କରିପାରୁନି। ମୁଁ କହିଲି କାହିଁକି? ନା ମୋ ଚଷମା ଓଦା ହେଇଯାଉଛି ଖାଲି ପଢ଼ିଲା ବେଳକୁ। ମୁଁ କହିଲି ଆଜ୍ଞା ମୁଁ ତ ବଡ଼ ପୁରସ୍କାର ପାଇଗଲି, ବୁଝିଲେ, ଆପଣ ଚଷମାଟା ଯେତେବେଳେ ସବୁ ଗପରେ ଓଦା ହେଇଯାଉଛି, ସେଇଟା ତ ଆଖିର ଯେଉଁ 2 ଡ୍ରପ୍ ଲୁହ ପଡ଼ୁଛି, ସେଇଟା ତ ମୋ ପୁରସ୍କାର ହେଇଗଲା, କରିଦିଅନ୍ତୁ ସେମିତି କୌଣସି ପ୍ରକାର। ସେ ଗପ ମାନେ ଆଉ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେ ବହୁତ ଆଦୃତ ହେଇଛି। ଏଇଟା ଇଂରେଜୀରେ ହେଇଛି, ହିନ୍ଦୀରେ ବି ହେଇସାରିଛି।
ସାର୍, ଶୀତରାଣୀ ଆଉ ଆଖି ଏଇ ଦୁଇଟି ଗଳ୍ପ ମଧ୍ୟ ଆପଣଙ୍କର 5ଟି ଭାଷାରେ ଅନୁବାଦ ହେଇଛି। ସେ କେମିତି ସେ ସେଇ ଲେଖାକୁ ନେଇ କ'ଣ କହିବେ?
ଶୀତରାଣୀ ଗପଟା ମୋର ଏକଦମ ନିଜର ଅନୁଭୂତି। ଗପ ଦୁଇଟା ଜିନିଷରେ ଲେଖାଯାଏ, ଗୋଟେ ଅନୁଭୂତି ଅନୁଭବ, ଆଉ ଗୋଟେ ଅନୁଭବେଇ ନେବା, ଦୁଇଟା ଜିନିଷ। ଆପଣ ଯେଉଁଥିରେ ଡାଇରେକ୍ଟ ଅନୁଭବ ଅଛି ସେଇ ଯେଉଁ ଗଳ୍ପଟା ଲେଖିବେ ଗୋଟେ, କିନ୍ତୁ ଅନେକ ସମୟରେ ଏଇଟା ସାମ୍ବାଦିକତା ହେଇଯାଏ। ଆପଣ ଦେଖିଲେ ଗାଁରେ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଉଛି, ଲେଖିଲେ, ଏଇଟା ସାମ୍ବାଦିକତା ହେଇଯାଏ, ତା ଦେହରେ କଳ୍ପନା କିଛି ନ ରହିଲେ। କଳ୍ପନା ନିଶ୍ଚୟ ରହିବ। ଅନୁଭବେଇ ନେବା ମାନେ ଆପଣ କିଛି ଜାଣିନାହାନ୍ତି, ତା ଉପରେ ଆପଣ ମନେକର ଗୋଟେ ଜିନିଷ ଜାଣିଛନ୍ତି, ମୋତେ କହିଲେ ସେ ଷ୍ଟୋରିଟା, ସେଇଟା ମୁଁ ନିଜେ ଅନୁଭବ ନେଇକି ଲେଖିଲି, ମୁଁ କିନ୍ତୁ ଦେଖିନି। ମୋର ଅନୁଭବୀ ନେବାର କାପାସିଟିଟା କେତେ ବେଶୀ ସେଇଟା ମୋ ଉପରେ ନିର୍ଭର କରେ। ଆଖି ଗପଟା ସେଇଭଳିଆ। ଆଖି ଗପରେ କିଛି ଫ୍ୟାକ୍ଟ ନାହିଁ, ନା କାହାର ଅନୁଭବ ଅଛି ନା କିଛି ନାହିଁ। ଜଣେ ଗୋଟେ ଝିଅର ଆଖିରେ ଗୋଟେ ଆଖି ଲାଗିଛି, ଆଖି ଲାଗିଛି ମାନେ ରେଟିନାଟା ଲାଗିଛି ଜଣଙ୍କର, ତା ହଜବ୍ୟାଣ୍ଡର ଲାଗିଛି, ଦୁଇ ଜଣ ଯାକ ସାଇଣ୍ଟିଷ୍ଟ। ଯେତେବେଳେ ସେ ତା ହଜବ୍ୟାଣ୍ଡ ବହୁତ ଭଲ ପାଉଛି, ସେ ଅନ୍ଧ ଥିଲାବେଳେ ବାହା ହେଇଛି, ଯେତେବେଳେ ତା ଏକ୍ସପ୍ଲୋଜନ୍ ହେଇକି ତା ଆଖିଟା ଫୁଟି ଯାଇଛି, ଯେତେବେଳେ ସେ ଆଖିଟା ଲାଗିଛି, ସେ ଆଖିଟା ଯାହାର ଲାଗିଛି ସେ ଗୋଟେ ରେପିଷ୍ଟ, ଏଇ ଝିଅଟା ଏର ରେପିଷ୍ଟଟା, ତା ନିଜର ଯେଉଁ ସ୍ତ୍ରୀ ଲୋକ ଯିଏ ତା ୱାଇଫ୍ର ରେପିଷ୍ଟର ଆଖି ଲାଗିଛି, ସେ ଡୋନେଟ୍ କରି ଯାଇଛି ୟାକୁ। ଦେଖନ୍ତୁ, ଆଖି ଲାଗିଛି ମାନେ ୟା ବ୍ରେନ୍ ଦ୍ୱାରା ପରିଚାଳିତ ସବୁ ହେଉଛି। ସେ କିନ୍ତୁ ଯେତେବେଳେ ତାକୁ ଦେଖୁଛି, ତା ଲୋକଟାକୁ, ତାକୁ ଦେଖାଯାଉଛି ସେ ରେପିଷ୍ଟର ଛବି। ତେଣୁ ସେ ସଦାବେଳେ ଚିତ୍କାର କରୁଛି। ଦୁଇ ଜଣ ଯାକ ଭଲ ପାଇବାଟା, ଭଲ ପାଇବା ଥିଲେ ବି ଭାଙ୍ଗି ଯାଉଛି, ସେମାନେ କେବେ ଏକାଠି ହେଇପାରୁନାହାନ୍ତି। ତାକୁ ତା ହଜବ୍ୟାଣ୍ଡ ଦେଖିଲେ କେବଳ ଗୋଟେ ରେପିଷ୍ଟର ଛବି ଦେଖାଯାଉଛି, ତେଣୁ ସେ ସେପାରେଟ୍ ହେଇଯାଇଛନ୍ତି। ଆଖି ଶୀତରାଣୀର ଗୋଟେ ଇନସିଡେଣ୍ଟ ମୋର ଡାଇରେକ୍ଟ ଅନୁଭବ ଅଛି।
ମୁଁ ଯେତେବେଳେ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲି, ମୁଁ ଯାଇଥିଲି ଗୋଟେ ପିକନିକ୍। ସେ ଗାଁ ନାଁଟା ମୁଁ ଆପଣଙ୍କୁ କହିବିନି। ଆମେ ଏମିତି ବୁଲି ଯାଇଥିଲୁ। ସେଇଟା ହେଉଛି ଗୋଟେ ବେଶ୍ୟାପଡ଼ାଟେ। ଦେଖିଲି ଗୋଟେ ତାଟି, ବୁଝୁଛନ୍ତି, ତାଟି କବାଟ ପାଖରେ ଗୋଟେ ବୁଢ଼ାଟେ ଠିଆ ହେଇଛି। ସେ ତାର ଝିଅକୁ ରେଟିଂ କରୁଛି। ଆମେ ଯେତେବେଳେ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲୁ, ସେଇ ଜିନିଷଟା ମୋତେ ଏତେ ଆଫେକ୍ଟ କଲା ଯେ ତାର ବାପାଟା ଗୋଟେ ଝିଅଟାକୁ ରେଟିଂ କରୁଛି, ବୁଝିଲେ। ସେଇଟା ମୁଁ ଆଉ କିଛି ଲେଖିପାରିନଥିଲି। ପ୍ରାୟ 20-25 ବର୍ଷ ପଳେଇଗଲା, ଚାକିରି ଫାକିରି କଲି, ସବୁ ହେଲା। ଦିନେ ମୋ ମିସେସ୍ ମୋତେ କହିଲେ, ଆଚ୍ଛା ସେଇ ଯେଉଁଟା ମୁଁ ତାକୁ କହିଲି ଦିନେ, ସେଇଟା ତ ଗୋଟେ ଗପ ଲେଖୁନ କାହିଁକି ନା? ମୁଁ କହିଲି ମୁଁ ଲେଖିପାରୁନି କାହିଁକି। ହଠାତ୍ ଦିନେ ଗଲି ଆଇଜି ପାର୍କରେ ବସିକି ଲେଖିଦେଲି ଗୋଟେ ଦିନରେ। ଆଉ ସେ ଗପଟି ଏତେ ଆଦୃତ ହେଲା, ଆପଣ ଏବେ ରାଉରକେଲାରେ ପଚାରିବେ ଶୀତରାଣୀର ଗାଳ୍ପିକ କିଏ, ପ୍ରଦୋଷ ମିଶ୍ର। ମାନେ ସେ ଗପଟି ଏତେ ଆଦୃତ ହେଇଥିଲା। ଆଉ ସେ ଏ ଦୁଇଟି ଗପ ପାଠକମାନଙ୍କୁ କାହିଁକି ଏତେ ଭଲ ଲାଗେ, ସେମାନେ ସବୁ ଏଇଟା 4-5ଟା ଭାଷାରେ ଅଲରେଡ଼ି ଅନୁବାଦ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ସେ କାହାଣୀ ଭିତରେ ବାସ୍ତବତା ରହୁଛି, ସେଥିପାଇଁ ପାଠକମାନଙ୍କୁ ମଧ୍ୟ ବେଶ ଭଲ ଲାଗୁଛି। ସାର୍, ଆମେ ସାହିତ୍ୟ, ଉପନ୍ୟାସ, ଗଳ୍ପ ବିଷୟରେ କଥା ହେଲେ, ପରିବାର ବିଷୟରେ କଥା ହେବା। ସାର୍, ପରିବାରରେ କିଏ କିଏ ଅଛନ୍ତି? ଗୋଟେ ପୁଅ ଝିଅ ମଧ୍ୟ ଆପଣଙ୍କର ଅଛନ୍ତି। ତାଙ୍କର ଭିତରେ ଦେଖନ୍ତି କି ଆପଣ ଯେମିତି ଆପଣଙ୍କ ବାପାଙ୍କ ଭିତରେ ଦେଖିଥିଲେ ଉପନ୍ୟାସ ପଢ଼ିବା କିମ୍ବା ଗପ ପଢ଼ିବାର, ଏବଂ ଆପଣଙ୍କ ଭିତରେ ସେଇଟା ରହିଲା, ଆପଣ ଲେଖିଲେ, ଉପନ୍ୟାସ ଲେଖିଲେ, ଗଳ୍ପ ଲେଖିଲେ, ଆପଣଙ୍କ ପିଲାଙ୍କ ଭିତରେ ସେମିତି କିଛି ଦେଖିଲେ?
ମୋ ମିସେସ୍ ତ ଚାକିରି କରୁଥିଲେ, ସେ ସରସ୍ୱତୀ ଶିଶୁ ମନ୍ଦିର ଯାଉଥିଲେ, ସେ MA BEd କରିଥିଲେ, ଆଉ ସେ ବି ଲେଖାଲେଖି କରେ। ଆଉ ପୁଅ ଝିଅ ପ୍ରାକ୍ଟିକାଲି ମୋର ଗପ ପଢ଼ିପାରନ୍ତି ନାହିଁ ବେଶୀ, କାହିଁକିନା ସେମାନେ ସତ କଥା କହିବାକୁ ଗଲେ ରାଉରକେଲାରେ ସେମାନେ ସେତେବେଳେ ପଢ଼ିଲା ବେଳେ ଓଡ଼ିଆ ନଥିଲା, ସେତେବେଳେ ସେମାନେ ସବୁ ହିନ୍ଦୀରେ ପଢ଼ିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ। ତେଣୁ ସେମାନଙ୍କର ଏଇ ପଢ଼ିବା ଜିନିଷଟା ବାପାଙ୍କର ବହି ପଢ଼ିବାର ମାନେ ନଥିଲା। ମୋ ପୁଅର ବହୁତ ଆଗ୍ରହ ମୋ ବହି ପଢ଼ିବାରେ, କିନ୍ତୁ ସେ ପଢ଼ିପାରେନି। ଏବେ ବି ମୋ ବହି ଗଲେ ତାର ସ୍ତ୍ରୀ, ମୋ ବୋହୂ ଯିଏ, ସେ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ତାକୁ ବି କହେ ପଢ଼ିବା ପାଇଁ, ସେ ଶୁଣିଦିଏ। ଆଉ
ଝିଅଟା ଆପଣଙ୍କର ଇଂଲିଶରେ ଅନୁବାଦ ହେଇଛି ବା ଇଂରାଜୀରେ ଅନୁବାଦ ହେଇଛି, ତାକୁ କେବେ ପଢ଼ିବାକୁ?
ସେ ମାନେ କେତେ ପଢ଼ନ୍ତି ମୁଁ ଜାଣିନି, କିନ୍ତୁ ମୋ ପୁଅ ମୋ ଇଂଲିଶ ଅନୁବାଦ ବହିଟି ନେଇଯାଏ ସଦାବେଳେ।
ଆଚ୍ଛା।
ସେ ଗୋଟେ ସେ ଆମାଜନରୁ ମଗେଇଦିଏ କିମ୍ବା ନେଇଯାଏ, ସେ ନେଇଯାଏ। ମୋ ଝିଅ ତ ନିଶ୍ଚୟ ମଗାଏ। ଆଉ ଝିଅଟି ପଢ଼ିଦିଏ, କୁନ୍ଥେଇ ମୁନ୍ଥେଇ ହେଇକି ଓଡ଼ିଆ ପଢ଼ିଦିଏ। ଆଉ ତାର ଇଂଲିଶ ବହି ହେଲେ ତାର ବି ବହୁତ ଖୁସି, କିନ୍ତୁ ସେ ଓଡ଼ିଆ ପଢ଼ିପାରେ। ତେଣୁ ଏମାନଙ୍କର ଲାଇକିଂ ବହୁତ ଅଛି।
ସାର୍, ଆପଣଙ୍କ ଲେଖାର ସମାଲୋଚକ ଅଧିକା କିଏ?
ସମାଲୋଚକ ମାନେ ଆମ ଘରେ?
ଆଜ୍ଞା, ଘରେ।
ଘରେ
ମ୍ୟାଡ଼ାମ କେତେ ସାର୍ ପଢ଼ନ୍ତି ଆପଣଙ୍କ ଲେଖାକୁ?
ଆଗେ ପଢ଼ୁଥିଲା, ଏବେ ପଢ଼ୁନି।
ଏବେ ପଢ଼ୁନାହାନ୍ତି।
ଏବେ ଏଇ ଯେଉଁ ମାଗାଜିନ୍ ଫାଗାଜିନ୍ ବାହାରିଲେ କେତେବେଳେ କିନ୍ତୁ ପଢ଼ି ଦେଉଛି। ଆଗେ ପବ୍ଲିଶ ହେବା ପୂର୍ବରୁ ପଢ଼ୁଥିଲା, ଏବେ ଆଉ ସମୟ ନାହିଁ। ଆଉ ପରହାପ୍ସ ଆଉ ସେ ବାବଦରେ ଇଣ୍ଟରେଷ୍ଟ ନାହିଁ ବୋଧେ। ଏବେ ଘର କାମ, ପିଲାମାନଙ୍କ କାମ, ଏସବୁ କାମ ଗୋଟେ ବଳେଇ ଯାଉଛି। ଆଉ
ଘରେ ସେ ସମୟ କେମିତି ବିତୁଛି? କାରଣ ରିଟାୟାର୍ଡ ହେଇକି ଆପଣଙ୍କର 8-9 ବର୍ଷ ହେଲାଣି। ରିଟାୟାର ପରଠାରୁ ଆଜି ପର୍ଯ୍ୟନ୍ତ ସାର୍ ଆପଣଙ୍କର ଦୈନିକ ମାନେ ଦୈନନ୍ଦିନ ଜୀବନ ସାର୍ କେମିତି ସାର୍ କଟୁଛି?
ମାନେ ରିଟାୟାର୍ଡ ପରେ ମୁଁ ଗଳ୍ପ ଗୁଡ଼ିକ ଲେଖି କେତେ କିଛି ଲେଖିଛି।
ଆପଣ ଖୁବ୍ ଜଲ୍ଦି ମଧ୍ୟ ଉଠି ଯାଆନ୍ତି ସକାଳୁ?
ହଁ, ସକାଳୁ ମୁଁ 4:30 ବେଳୁ ଉଠିଯାଏ। ଉଠି ଯାଇକରି ଟିକେ ୱାକିଂ କରେ, ୱାକିଂ କରିକି ଆସି ଗାଧେଇ ପଡ଼େ। ଗାଧେଇ ପଡ଼ିକି ତାପରେ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ତାପରେ ମୁଁ ମୋର ଷ୍ଟଡି ରୁମ୍କୁ ଚାଲିଯାଏ। ଷ୍ଟଡି ରୁମ୍ ମାନେ ପ୍ରକୃତରେ ପ୍ରାକ୍ଟିକାଲି ମୁଁ ବେଶୀ ବି ପଢ଼ାପଢ଼ି କରେନି। ମୁଁ ଯେତିକି ପଢ଼ିଛି ସବୁ ପିଲାଦିନେ, ସେଇ ସମ୍ପତ୍ତିକି ବର୍ତ୍ତମାନ ଧରିକି ଲେଖୁଛି। ଏବେ ମୋର ପଢ଼ାପଢ଼ି ଅଛି, ପଢ଼ାପଢ଼ି କିନ୍ତୁ ଆଗ ଭଳିଆ ନାହିଁ। ଆଉ କାରଣ ଟେକ୍ନିକାଲ ସାଇଡ଼୍ରେ ରହିଲା, ମୋତେ ବହୁତ ଗୁଡ଼ିଏ ଟେକ୍ନିକାଲ ଜିନିଷ ପଢ଼ିବାକୁ ପଡ଼ିଲା, ଇଆଡ଼େ ପାଠ ବି ପଢ଼ିବାକୁ ପଡ଼ିଲା। ତେଣୁ ଏଇ ଜିନିଷଟା ମୁଁ ବେଶୀ ଆଉ ପଢ଼ିନି, କିନ୍ତୁ ଯେହେତୁ ମୋର ସେ ଲାଇନ୍ରେ ଅଛି ଆଉ ଇଣ୍ଟରେଷ୍ଟ ଅଛି, ଏମିତି ମାନେ ପଢ଼ୁଛି। ଆଗ ଭଳିଆ ଭୋରାସିୟସ୍ ନାହିଁ ଏବେ।
ଆଜ୍ଞା ସାର୍, ଆପଣଙ୍କର ବୟସ 68+ ହେଲାଣି, କିନ୍ତୁ ଏବେ ବି ଆପଣ ଲାଗନ୍ତିନି 68+ ହେବ ଆପଣଙ୍କର ବୟସ। କେମିତି ରୁହନ୍ତି ଫିଟ୍ ସାର୍?
ନା, ସେ ଫିଟ୍ ସେକ୍ରେଟ୍ ମୁଁ ବି ଜାଣିନି। ପ୍ରାକ୍ଟିକାଲି କହନ୍ତି ସମସ୍ତେ ଫିଟ୍ ଅଛ ବୋଲି, କିନ୍ତୁ ବୟସ ତ ତା ବାଟରେ ଯିବ ନା, ଆଉ ସେଥିରେ କିଛି ନାହିଁ।
ସାର୍, କିନ୍ତୁ ଘରେ ଆପଣ ସାର୍ କେମିତି, ଯେହେତୁ ପୁଅ ବୋହୂ ପୁଣି ଆପଣଙ୍କ ଝିଅ ଜ୍ୱାଇଁ ମଧ୍ୟ ସବୁ ବାହାରେ ରହିଲେ, ଏବେ ଏଠି କେବଳ ମ୍ୟାଡ଼ାମ୍ ଆଉ ଆପଣ, କେମିତି ସାର୍ ପୁରା ଦିନଟି ପୁରା ସାର୍ କେମିତି ବିତିଯାଏ?
ଦିନଟା ବିତେ, ସେ ତାର ରୋଷେଇ କରୁଥାଏ, ଯେତେବେଳେ କେତେବେଳେ ଝଗଡ଼ା ହୁଏ ଜୋରରେ, କେତେବେଳେ ମୁଁ
କାରଣ ଆପଣ ବି ରାଗି, ମ୍ୟାଡ଼ାମ୍ ବି ବହୁତ ରାଗି।
ଦି ଜଣ ଯାକ ପ୍ରଚୁର ରାଗି, କିନ୍ତୁ ଆମ ଦି ଜଣ ଯାକ ଏକା ସାଙ୍ଗରେ ରାଗି ନୁହେଁ।
ଜଣେ ରାଗିଲେ ମାନେ ଆଉ ଜଣେ
ଚୁପ୍ ଶାନ୍ତ ପଡ଼ିଯାଆନ୍ତି,
ଚୁପ୍ ହେବାକୁ ବାଧ୍ୟ ହୁଏ। ଆଉ ଜଣେ ରାଗିଲେ ଆଉ ଜଣେ ବାଧ୍ୟ ହୁଏ, ଯଦିଓ ଚୁପ୍ ହେବାକୁ ଇଚ୍ଛା ନଥାଏ। ଆଉ କଥାଟା ହେଉଛି ସମସ୍ତେ ସମସ୍ତଙ୍କ ପାଖରେ ଠିକ୍ ଥାନ୍ତି।
ଗୋଟେ କଥା ମୁଁ ପଚାରିବି, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ କି ବୁଲାବୁଲି କରିବା ପାଇଁ ଆପଣ ବହୁତ ରୁଚି ରଖନ୍ତି, ସେ ପ୍ରଶ୍ନ ସାର୍ ମୋର ରହିବ, ରିଟାୟାର୍ଡ ପରେ ତ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସାର୍ ସମୟ ରହିଲା, ସେ ସମୟ ଭିତରେ ଆପଣ ତ ବୁଲାବୁଲି ମଧ୍ୟ ବହୁତ କରିଥିବେ।
କେତେ ଗୁଡ଼େ କ୍ରାଇଟେରିଆ ରହୁଛି। ପ୍ରଥମ କଥା ହେଉଛି ବୁଲାବୁଲି କରିବାକୁ ହେଲେ ପରିବାରର ସମସ୍ତଙ୍କର ଇଚ୍ଛା ଥିବା ଦରକାର ବୁଲିବା ପାଇଁ। ପ୍ରକୃତରେ ମୋର ପତ୍ନୀଙ୍କର ବୁଲିବାରେ ଏତେ ଇଚ୍ଛା ନଥାଏ। ସିଏ ଟିକେ ବେଶୀ ପସନ୍ଦ କରେ କେଉଁଠି ବଡ଼ ବଡ଼ ହୋଟେଲରେ ରହିବ, ଭଲ ଭାବରେ ଟିକେ ଯେଉଁଠି ଖାଇବା ପିଇବାକୁ ମିଳୁଥିବ, ଭଲ ଭାବରେ ଟିକେ କମ୍ଫର୍ଟ।
ସେଇଥିପାଇଁ ଆପଣଙ୍କର ବୁଲାବୁଲିରେ ଟିକେ ବ୍ରେକ୍ ଲାଗିଯାଏ।
ବ୍ରେକ୍ ଲାଗେ, ଆଉ ଗଲେ ବି ସେ ତାକୁ ଜବରଦସ୍ତି ନେବାକୁ ପଡ଼େ।
ସାର୍, ଯେତେ ଗୁଡ଼ାଏ ସାର୍ ଗଳ୍ପ ଆପଣଙ୍କର ଉପନ୍ୟାସ ଆମେ ଦେଖିଲୁଣି, ଲୋକଙ୍କୁ ବହୁତ ଭଲ ଲାଗିଛି, ଭଲ ପାଇଛନ୍ତି, ଆଉ ପ୍ରତିଟି ଲେଖାରେ ସେମାନଙ୍କର ଆଖି ନିଶ୍ଚୟ ଓଦା ତ ହେଇଛି। କିନ୍ତୁ ସାର୍, ଗଳ୍ପ ହଉ କିମ୍ବା ଉପନ୍ୟାସର ଯେଉଁ ନାଁ ଥାଏ, ଯେତେବେଳେ ଆପଣ କିଛି ଲେଖନ୍ତି ତାର ଯେତେବେଳେ ବିଷୟବସ୍ତୁଟି ଦିଅନ୍ତି ସାର୍, ସେ ନାଁଟି କେତେ ଜଣଙ୍କୁ ଅଧିକ ପ୍ରଭାବିତ କରେ ବୋଲି ଆପଣଙ୍କୁ ଲାଗେ, ଯେଉଁଥିପାଇଁ ନାଁଟା ଅଧିକ ଲୋକଙ୍କୁ ଆଟ୍ରାକ୍ଟ କରିକି ଏ ନାଁ ଅନୁସାରେ ଲେଖାଟି ହେଇଥିବ? ସପୋଜ ଶୀତରାଣୀ ହଉ କିମ୍ବା ଆଖି ହଉ, ସୁବ୍ରତ ହଉ, ଏଇ ଲେଖାରୁ, ଏଇ ଯେଉଁ ନାଁରୁ କିଛି ଲୋକଙ୍କୁ ପ୍ରଭାବିତ କରେ କି?
ନାଁରେ ପ୍ରଭାବିତ କରିବ ଯେମିତି ଫାଷ୍ଟ ଲୁକ୍ ଗୋଟେ, ସେଇଟା ଗୋଟେ ନାମକରଣଟା ବେଶୀ ପ୍ରଭାବିତ କରେ ଆକ୍ଚୁଆଲି। କିନ୍ତୁ ସେଇଟା ଠିକ୍ କଥା, ଲୋକଙ୍କୁ ଗୋଟେ ଲେଖକ ଚିନ୍ତା କରେ ନାମକରଣଟା କେତେ ପାଠକଙ୍କୁ ଭଲ ଲାଗିବ, କିନ୍ତୁ ପ୍ରଥମେ ତ ଲେଖକକୁ ଭଲ ଲାଗିବା ଦରକାର ନା, ସେଇଟା ଆପ୍ରୋପ୍ରିଏଟ୍ ବି ହେବା ଦରକାର ନା। ଯେମିତିକି ଶୀତରାଣୀ, ଶୀତରାଣୀର ହେଉଛି କ'ଣ, ଶୀତ ଦିନେ ଯେଉଁ ମାନେ ଝିଅଟି ଆସିଲା, ତାକୁ ପଚରାଯାଉଛି ତୋ ନାଁ କ'ଣ, ସେ କହୁଛି ତୁ ମୋ ନାଁରୁ କ'ଣ ପାଇବୁ, ମୁଁ ଶୀତ ଦିନେ ଆସିଛି, ମୋତେ ଶୀତରାଣୀ ଡାକିପାରୁ, ସେ ଶୀତରାଣୀ ହେଲା। ସେଟା ଯେମିତି ଆଉ ଗୋଟେ ଗପ ଲେଖିଛି ବର୍ଷାରାଣୀ, ସେମିତି। ତେଣୁ ଏଇ ଯେଉଁ ନାଁଟି ଚଏସ୍ କରିବାଟା, ଏଇଟା ଗୋଟେ ଭାରି ମାନେ ପ୍ରକୃତରେ ଏଇଟା ଗୋଟେ ଭାବିବା ଜିନିଷ।
ସାର୍, ଲେଖା ତ ଲେଖିଦେବେ, କିନ୍ତୁ ନାଁ ସାର୍ ଚଏସ୍ କରିବା ବେଳେ ବା ନାମକରଣ କରିବା ପରେ ଆପଣ କେତେ ସମୟ ସାର୍ ନିଅନ୍ତି?
ହଁ, ଗୋଟେ ଗୋଟେ କିଛି ସମୟ ନିଏ। ଯେମିତିକି ଆପଣଙ୍କର ଗୋଟେ ପୁଅ କି ଝିଅ ହେଲା, ଆପଣ ତା ନାମକରଣ କରିବେ, ନାମକରଣ କଲାବେଳକୁ କ'ଣ ଭାବିବେ? ପ୍ରଥମେ ମୋତେ ଭଲ ଲାଗୁଥିବା ଦରକାର, ତାପରେ ଏଇ ଯେଉଁ ନାମକରଣଟା କରିବି ତାର ସାଙ୍ଗମାନେ, ପରିବେଶ ସମସ୍ତଙ୍କୁ ଭଲ ପାଇବା ଦରକାର। ମନେକର ସେ ସମୟରେ ଆଉ ଗୋଟେ ଲୋକ କହିଲା ତା ନାଁ ଦିଅ ଜଗନ୍ନାଥ ଦିଅ କି ମହାଦେବ ଦିଅ, ଆପଣଙ୍କୁ ଠାକୁରଙ୍କ ନାଁଟା ମନେକର ଭଲ ଲାଗିଲାନି, ବୁଝିଲେ, ଆପଣ କହିବେ ଏସବୁ କ'ଣ ନାଁ ଦେବି, ବୁଝିଲେ। ତେଣୁ ଆପଣ ଗୋଟେ ମଡ଼ର୍ଣ୍ଣ ନାଁ ଭାବିବେ। ସେଇଭଳିଆ ଗପ ବି ସେଇଭଳିଆ, ପ୍ରଥମେ ଆପଣଙ୍କୁ ଭଲ ଲାଗିବା ଦରକାର, ତାପରେ ଦେଖିବେ ଯେ ପାଠକମାନଙ୍କୁ କେତେ ଭଲ ଲାଗୁଛି ସେ ନାଁଟା, ତାପରେ ତ ନାମକରଣ ଦେବେ। ଏକା କଥା ଆପଣଙ୍କ ପିଲାମାନେ ଯେମିତି ନାମକରଣଟା ଆପଣ ଚଏସ୍ କରୁଛନ୍ତି ଗୋଟେ ଗପଟା, ତାପରେ ଏଇଟା ବିଷୟବସ୍ତୁ ସାଙ୍ଗେ ସମ୍ପର୍କିତ ହେବା ଦରକାର। ଆପଣ କହିପାରିବେନି ଯେ ମୁଁ ଯାହା ମନ ତା ଗୋଟେ ନାଁ ଦେଇଦେବି, ସମ୍ପର୍କିତ ହେବା ଦରକାର, ନହେଲେ ତ ତାର କିଛି ଭାଲ୍ୟୁ ଅଛି। ଗୋଟେ ଭଲ ନାଁଟେ ଥିବ ଯେ ଗପ ସାଙ୍ଗେ କିଛି ସମ୍ପର୍କ ନଥିବ।
ଆଜ୍ଞା ସାର୍, ସାହିତ୍ୟକୁ ନେଇକି କ'ଣ ମତ ରଖିବେ? ଆଜିକା ପିଢ଼ିର ଯେଉଁମାନେ ଯୁବକ, ଆଜିକା ପିଢ଼ିର ପିଲାମାନେ ରହିଛନ୍ତି, ତାଙ୍କ ଭିତରେ କେତେ ଆଗ୍ରହ ଦେଖନ୍ତି ସାହିତ୍ୟ, ଉପନ୍ୟାସ ପଢ଼ିବା, ଗପ ପଢ଼ିବା, କବିତା ପଢ଼ିବା କେତେ ଆଗ୍ରହ ଦେଖନ୍ତି, ଏବଂ ଆପଣଙ୍କ ସମୟର ସାହିତ୍ୟ ଏ ସମୟର ସାହିତ୍ୟ ବିଷୟରେ ଭିତରେ କ'ଣ ଫରକ ଦେଖନ୍ତି?
ବହୁତ hell and difference, hell and heaven. ଆମ ସମୟରେ କ'ଣ ଥିଲା, ଟିଭି ନଥିଲା, ଅନ୍ୟାନ୍ୟ ମିଡ଼ିଆ ଏସବୁ ନଥିଲା, ବହି ପଢ଼ିବାଟା ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ଆପଣ ବିଶ୍ୱାସ କରିବେନି, ମୋର ଯେତେବେଳେ ପ୍ରଥମ ଗଳ୍ପ 1975 ମସିହାରେ ବାହାରିଥିଲା ଜୀବନ ରଙ୍ଗରେ, ମାନେ ଏଷ୍ଟାବ୍ଲିଶ ମାଗାଜିନ୍ରେ, ସେତେବେଳେ ସେ ବହି ଫୁଟପାଥରେ ମିଳୁଥିଲା। ମୁଁ ଯାଇକରି ଫୁଟପାଥରୁ କିଣି ଆଣିଥିଲି। ଆଜିକାଲି ବହି ଖଣ୍ଡେ କେଉଁଠି ମିଳୁନି। ଆପଣ ଯିବାକୁ ହେଲେ କେଉଁଠି ଓଲ୍ଡ ବସ୍ ଷ୍ଟାଣ୍ଡ ଯିବେ କି ଆଉ କୁଆଡ଼େ ଯିବେ, ସେଇଠି ଯାଇ କିଣିବେ। ଆପଣ ଯେଉଁଠି ମନେ ସେଇଠି କିଣିପାରିବେନି। ଆଚ୍ଛା, ତାପରେ ଦ୍ୱିତୀୟ କଥା, ବହି ପୁସ୍ତକ ମେଳା ହେଉଛି, ପୁସ୍ତକ ମେଳା ଯାଇ କିଣିବେ। ଅନେକ ଲୋକ କହନ୍ତି ଆରେ ବହିଟା କେଉଁଠି ମିଳିବ, ଆପଣ କହିପାରିବେନି କେଉଁଠି ମିଳିବ ବୋଲି। ଆଉ ଯେଉଁଠିକି ମିଳିବ ସେ ଲୋକ ଯାଇପାରୁଥିବ ନ ଯାଇପାରୁଥିବ। ତେଣୁ ସେତେବେଳର ରିଡର୍ସଙ୍କ ପାଇଁ ସୁବିଧା ଥିଲା କ'ଣ, ମିଡ଼ିଆ ନଥିଲା, ଅନ୍ୟ କିଛି ଏଣ୍ଟରଟେନମେଣ୍ଟ ଥିଲା, ସେମାନେ ବହି ପଢ଼ୁଥିଲେ। ଏବେ ଯେଉଁ ପିଢ଼ିର ଲେଖକମାନେ ଦୁଇ ପ୍ରକାର ଅଛନ୍ତି, ଯେଉଁମାନେ ନିଜର କ୍ୟାରିୟର ବେସ୍ କରିକି ପଳେଇ ଯାଉଛନ୍ତି, ଆଜିକାଲି ସବୁ ସଫ୍ଟୱେର୍ ଫଫ୍ଟୱେର୍ ପଳେଇ ଯାଉଛନ୍ତି, କିଏ ଫରେନ୍ ପଳେଇ ଯାଉଛି, କିଏ କୁଆଡ଼େ ପଳେଇ ଯାଉଛନ୍ତି, ସେମାନଙ୍କୁ ପଢ଼ିବାକୁ ସତ କହିଲେ ବେଳ ନାହିଁ। ଯେମିତିକି ମୋ ପିଲାମାନେ ମୋ ବହି ବି ପଢ଼ନ୍ତିନି ବେଶୀ, ବାପା ଲେଖୁଛନ୍ତି ଲେଖୁଛନ୍ତି କ'ଣ ଲେଖୁଛନ୍ତି, ସମ୍ମାନବୋଧ ଅଛି ଲେଖକମାନଙ୍କ ପ୍ରତି, କିନ୍ତୁ ସେମାନେ ପଢ଼ୁନାହାନ୍ତି। କିଛି ଲୋକ ଯେଉଁମାନେ ମାନେ ଏଇ ପଢ଼ିବା ଭିତରେ ରୁଚି ରଖିଛନ୍ତି, ସେମାନେ ପଢ଼ୁଛନ୍ତି, ଲେଖୁଛନ୍ତି, ସେମାନେ ସବୁ ନଗଣ୍ୟ, ବହୁତ କମ୍। ସେଇଥିପାଇଁ ଲେଖକ କମ୍, ପାଠକ ବହୁତ କମ୍।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କ ଜୀବନରେ ଅଛି, ଆପଣଙ୍କର ବହୁତ ସୁନ୍ଦର ଲେଖା ଥିଲା, ଆଉ ଜଣେ ଯିଏ ସିନେମା ମଧ୍ୟ ବନାନ୍ତି, ଛୋଟ ଛୋଟ, ଆମେ ଯଦି କହିବା ଛୋଟ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ଯେଉଁମାନେ କରନ୍ତି, ସିଏ ମଧ୍ୟ ଆପଣଙ୍କ ଲେଖାକୁ ଖୁବ୍ ପସନ୍ଦ କରିଥିଲା। ବହୁତ ଦିନ ଧରି ସେ ଲେଖାଟି କିଏ ଲେଖିଛନ୍ତି ତାଙ୍କୁ ଖୋଜୁଥିଲେ, ଆଉ ଆପଣଙ୍କୁ ମଧ୍ୟ ଫେସବୁକ୍ ମାଧ୍ୟମରେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ। ସାର୍, ସେଇ ସମ୍ପର୍କରେ ଟିକେ କହିବେ କି କ'ଣ ଥିଲା ସେ ଲେଖା ଯେଉଁଥିପାଇଁ ଏତେ ଦିନ ଧରି ସେଇ ଯିଏ ବନଉଥିଲେ ଡିରେକ୍ଟର ଜଣକ ଆପଣଙ୍କୁ ଖୋଜିଥିଲେ, କ'ଣ ସାର୍ ସେ ବିଷୟରେ ଟିକେ କହିବେ?
ସେତେବେଳେ ହେଉଛି ମୋର କିଛି ଲେଖା, ମୋର ଜଣେ ଭଲ ପାଠକ ଥିଲେ, ସେ ମୋ ଲେଖାକୁ ବହୁତ ପସନ୍ଦ କରନ୍ତି, ମୋ ଫ୍ୟାନ୍ ଥିଲେ। ସେ ସବୁ ହିନ୍ଦୀରେ ଅନୁବାଦ କରନ୍ତି, ବହୁତ ଭଲ ଅନୁବାଦକ। ଆଉ ଡକ୍ଟର ଶାହ, ସେ ଅନୁବାଦ କରିକି ଛପଉଥିଲେ, ଆଉ ବିହାରର ଜଣେ ମଧୁର କମଳ ବୋଲି ଛପଉଥିଲେ। କେତେ ମୋର ପ୍ରାୟ 40-50ଟା ସର୍ଟ ଷ୍ଟୋରି ବିଭିନ୍ନ ବଡ଼ ବଡ଼ ମାଗାଜିନ୍ରେ ସବୁ ବାହାରିଛି, ଇନ୍ଦ୍ରପ୍ରସ୍ଥ ଭାରତୀ, ସମକାଳୀନ ସାହିତ୍ୟ ଏସବୁରେ ବାହାରିଛି। ସେସବୁ ବାହାରି ବାହାରି ଚାଲୁଥିଲା। ମୁଁ ରିଟାୟାର୍ଡ଼ କରିକି ଆସି ସାରିଲା ପରେ ହଠାତ୍ ଦିନେ ମୋର ଫେସବୁକ୍ର ମେସେଞ୍ଜରରେ ଆସିଲା ଯେ ଗପ ନାଁଟା ମୁଁ କହିପାରିବିନି, କିନ୍ତୁ ଗପର ଏୟା ହେଉଛି ବିଷୟବସ୍ତୁ। ମୁଁ ସେଇଟା ଦଶମ ଶ୍ରେଣୀ ପଢ଼ିଲା ବେଳେ ପଢ଼ିଥିଲି। ସେ ଗପଟି ମୋତେ ଆଜି ପର୍ଯ୍ୟନ୍ତ ଆଚ୍ଛନ୍ନ କରି ରଖିଛି। ମୁଁ ସେ ଗପ ଉପରେ ଗୋଟେ ମାନେ ସିନେମା କରିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଜଣେ ପ୍ରଡ୍ୟୁସର ଆଉ ଡାଇରେକ୍ଟର। ଆପଣ ଯଦି ସେଇ ପ୍ରଦୋଷ ମିଶ୍ର ହେଇଥାନ୍ତି ତାହେଲେ ମୋତେ ଟିକେ ଦୟା କରିକି ଏଇ ଫୋନ୍ରେ କରିବେ ଫୋନ୍। ମୁଁ ବି ଭୁଲି ଯାଇଛି କେଉଁଠି ବାହାରିଛି। ସେଠୁ ଆମେ ଦୁଇ ଜଣ ଯାକ ମିଶିକି ମିସେସ୍ ମୋର ଖୋଜିଲୁ, ଖୋଜିଲା ଗପଟି ମିଳିଗଲା। ମିଳିଗଲା ପରେ ମୁଁ କହିଲି, ଗପଟା ଖୋଳ ଥିଲା ତା ନାଁ ସେତେବେଳେ, ଖୋଳ ଓଡ଼ିଆରେ। ସେ ତାକୁ ଫୋନ୍ କଲି ସକାଳୁ, ସେତେବେଳେ 7ଟା ବାଜିଥାଏ, ସେ ଲୋକଟି ଶୋଇଥାଏ ବୋଧେ। ସେ ଉଠିକିରି ମୋ ଗୋଡ଼ ତଳେ ପଡ଼ିଗଲା ସେ ସାଙ୍ଗେ ସାଙ୍ଗେ, ସାର୍ ମୁଁ ଏ ଗପଟି କେତେ ଖୋଜିଲିଣି, ଆପଣଙ୍କୁ 2 ବର୍ଷ ହେଲାଣି ମୁଁ ଖୋଜୁଛି, ଆଉ ଏମିତି ଫେସବୁକ୍ରେ ଖୋଜି ଖୋଜି ମୋ ନାଁ ହେଉଛି କ'ଣ PRADOSH ସେ ମାରୁଛି, ମିଳୁନି, କିନ୍ତୁ ମୁଁ ସଦାବେଳେ PRADOS ଲେଖେ। ସେଠୁ ସେ ସେଥିରେ ପାଇଗଲା। ପାଇଗଲା ପରେ ମୁଁ ଦେଇଛି ମେସେଜ, ଆପଣ ମୁଁ ଏଇଟାକୁ ସିନେମା କରିବି, ମୋତେ ଦିଅନ୍ତୁ ସେ ଗପଟି ଟିକେ ଜେରକ୍ସ କରିକି ଦିଅନ୍ତୁ, ଆଉ ଗୋଟେ ପରମିସନ୍ ଲେଟର୍ ମୁଁ ପଠାଇ ଦେଉଛି, ଦେଇଦିଅନ୍ତୁ। କହିସାରିଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟିକେ ଦିଅନ୍ତୁ, ଏ ସବୁ। ତାପରେ ଇମିଡ଼ିଏଟଲି 2 ଦିନ ଭିତରେ ମୋର 10,000 ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟକୁ ପଳାଇ ଆସିଲା ଆଡ଼ଭାନ୍ସ। ମୁଁ ସେଇଟା ଦେଲି। ଦେଇସାରିଲା ପରେ ସେମାନେ ସେ ସବୁ ସ୍କ୍ରିପ୍ଟ ଫିପ୍ଟ କରିଦେଇଥିଲେ, ଆଉ ରବୀନ୍ଦର ବୋଲି ତାଙ୍କ ନାଁ, ଟିକୁଣିଆ, ଆଉ ସିଏ କରିସାରିଲା ପରେ ସୁଟିଂ ବି ଆରମ୍ଭ କରିଦେଇଥିଲେ। କିନ୍ତୁ ତା ଦେହରେ କ'ଣ ହେଇଥିଲା, ଯିଏ ମାନେ ହିରୋଇନ୍ ଥିଲା, ହଁ ନାୟିକା ଥିଲା, ତାର ବାହାଘର ହେଇଗଲା, ସେ ଫରେନ୍ ପଳେଇଲା।
ନାୟିକା ଯିଏ, ତ ସେଇ ଷ୍ଟୋରିଟି ଏବେ ଅଧାରେ ହିଁ ରହିଯାଇଛି,
ଅଧା 3/4ରେ ରହିଯାଇଛି। ତେଣୁ ସେ ତାଙ୍କର କ'ଣ ସବୁ କେସ୍ ବାସ୍ ଚାଲିଛି। ଏବେ ବି ସେ ମୋ ପାଖକୁ ଫୋନ୍ କରନ୍ତି, ସାର୍ ମୁଁ ବହୁତ ପଇସା ତା ଦେହରେ ଖର୍ଚ୍ଚ କରିଛି, ମୁଁ ନିଶ୍ଚିତ ସେ ଫିଲ୍ମ କରିବି, ଆଉ ସେ ଫିଲ୍ମଟି ନିଶ୍ଚିତ ଭାବରେ ଆୱାର୍ଡ଼ ପାଇବ 100%।
ଆଜ୍ଞା, ନିଶ୍ଚିତ ଭାବରେ ଆମର ମଧ୍ୟ ସେ ଆଶା ରହିବ, ସେ ଆୱାର୍ଡ଼ ପାଇବ, ଫିଲ୍ମଟି କମ୍ପ୍ଲିଟ୍ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ ଏବଂ ଆମ ସହିତ ଅନେକ କିଛି କଥା ସେୟାର କଲେ। ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।